ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜ୍ଞା ହଁ, ଭୁବନେଶ୍ୱରରେ ଷ୍ଟାର୍ଟ ହେଇଯାଇଛି ହ୍ୟାଣ୍ଡଲୁମ୍ ମେଳା, ଯେଉଁଟାକି ପଡ଼ିଛି RTO ground ପାଖରେ, ନିୟର କ୍ଲବ୍ ଟାଉନରେ। ଆପଣମାନେ ତ ସମସ୍ତେ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ଜାଣିଥିବ। ସେଇଠି ଗୋଟେ ଅଛି RTO ground. ତ ସେଇଠି ଆପଣଙ୍କୁ ହ୍ୟାଣ୍ଡଲୁମ୍ ମେଳା ଦେଖିବାକୁ ମିଳିଯିବ, ଯେଉଁଟାକି ଷ୍ଟାର୍ଟ ହେଉଛି 11/1/2025ରୁ, ଏଣ୍ଡ ହେବ 10/2/2025ରେ। ମାନେ ଟୋଟାଲ୍ ଗୋଟେ ମାସ ଆପଣଙ୍କ ପାଖରେ ଅଛି। ଆପଣ ଯାଇକି ସେଇଠି ବୁଲିକି ସପିଂ କରିପାରିବେ। ଟାଇମିଂ ଉପରେ କହିବାକୁ ଗଲେ ସକାଳ 10ଟାରୁ ରାତି 9:30 ପର୍ଯ୍ୟନ୍ତ ଓପନ୍ ରହୁଛି। ତ ଏବେ ଟିକେ ଖରାଦିନ ଯେହେତୁ ଆସିଲାଣି, ତ ଆପଣ ସନ୍ଧ୍ୟାବେଳେ ଗଲେ ସେ ଜାଗାକୁ ବହୁତ ଭଲ ରହିବ। ଏଣ୍ଟ୍ରିରେ ଆପଣଙ୍କୁ ଏଇଭଳିଆ ଦେଖିବାକୁ ମିଳିଯିବ, ଯେଉଁଠିକି ହ୍ୟାଣ୍ଡଲୁମ୍ ମେଳାର ବଡ଼ ବଡ଼ ପୁରା ପୋଷ୍ଟର ହିଁ ଲାଗିଥିବ। ଆଉ ଏଇଠି କେଉଁ କେଉଁ ଜିନିଷ ମିଳୁଛି କହିବାକୁ ଗଲେ, ତାହା ଆପଣ ତ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ହ୍ୟାଣ୍ଡଲୁମ୍ ମେଳାରେ ଆପଣଙ୍କୁ ଯାହା ସବୁ କିଛି ଜିନିଷ ମିଳିବ, କପଡ଼ା ଉପରେ ହେଉ କି ଡ୍ରେସ୍ ମେଟେରିଆଲ୍ ଉପରେ ହେଉ, ଆପଣଙ୍କୁ ସବୁ କଟନ୍ ଉପରେ ମିଳିବ। ଯଦି ଅଲଗା କିଛି ସିଲ୍କ କି ଫ୍ୟାବ୍ରିକ୍ ଅଲଗା ଉପରେ ମିଳିଲା, ତ ପ୍ରାଇସ୍ ବି ସେଇ ଅନୁସାରେ ରହିବ। ଆମେ ଫାର୍ଷ୍ଟ ଯାଇଥିଲେ ଯେଉଁ ପ୍ରଥମ ଦୋକାନଠିକି, ସେଇଠି ଆପଣଙ୍କୁ ଦେଖିପାରୁଥିବେ ପାଟ ଶାଢ଼ୀ ବହୁତ ସୁନ୍ଦର ସୁନ୍ଦର ଥିଲା ଆଉ ସିଲ୍କ ଶାଢ଼ୀ ବି ଆପଣଙ୍କୁ ଏଇଠି ଆଭେଲେବୁଲ୍ ଅଛି, ମିଳିଯିବ। ଏଇଠି ସବୁ ଶାଢ଼ୀ ଉପରେ ଆପଣଙ୍କୁ 20% ଡିସକାଉଣ୍ଟ ବି ମିଳିଯିବ, ଯେଉଁଟାକି ଆପଣଙ୍କୁ ବାର୍ଗେନିଂ କରିବାକୁ ହେବନି। ସେ ଆପଣଙ୍କୁ ତାଙ୍କ ତରଫରୁ ହିଁ 20% ଡିସକାଉଣ୍ଟ ଦେବେ। ଏଇଠି ଥିଲା ଗୋଟେ ଡ୍ରେସ୍ କପଡ଼ା, ଯେଉଁଟାକି ଫୁଲି କଟନ୍ ଥିଲା। ତା ସାଙ୍ଗକୁ ଆପଣଙ୍କୁ ଓଢ଼ଣୀ ବି ମିଳିଯିବ। ଫାର୍ଷ୍ଟ ଦୋକାନ ପରେ ଆମେ ଯାଇଥିଲେ ସେକେଣ୍ଡ ଦୋକାନକୁ। ସେକେଣ୍ଡ ଦୋକାନରେ ଏଇଠି ଆପଣଙ୍କୁ ମେନ୍ଙ୍କର କଲେକ୍ସନ୍ ମିଳିଯିବ, ଯେଉଁଟାକି ପୁରା ହ୍ୟାଣ୍ଡଲୁମ୍ ଅଟେ, ଯାହାକି ପୁରା ହାତ କାମ ହିଁ ହେଇଥିଲା। କଟନ୍ ଉପରେ ସବୁ ଫ୍ୟାବ୍ରିକ୍ ଥିଲା ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର ଆଦିବାସୀ ଚିତ୍ର ବି ହେଇଥିଲା। ପ୍ରିଣ୍ଟେଡ଼ ବାଲା ଥିଲା, ଯେଉଁଠିକି ବହୁତ ସୁନ୍ଦର ଚିତ୍ର ସାଙ୍ଗକୁ ବହୁତ ସୁନ୍ଦର କଲର୍ ବି ଥିଲା। ଏଇଠି ଆପଣ ଦେଖିପାରୁଥିବେ। ମୁଁ ଏଥିପାଇଁ ଆପଣଙ୍କୁ ହାତ ଇଏ କରିକି ଦେଖେଇଲି, କାହିଁକି ନା ଏଇଟା ଯେହେତୁ ପିଓର ସୂତା, ତେଣୁକରି ହାତକୁ ଜଣା ପଡ଼ିଯିବ। ତ ଏଇଠି ଆପଣଙ୍କୁ ସବୁ ମେନ୍ର କଲେକ୍ସନ୍ ମିଳିଯିବ। ନେକ୍ସଟ ଗୋଟେ ଦୋକାନକୁ ଯିବା। ଏଇଠି ଭାଇ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖାଉଥିଲେ। ଏଇଠି ଦୋକାନରେ ତାଙ୍କର ସବୁ ଶାଢ଼ୀ ଉପରେ ଏଇଟା କେଉଁ ଶାଢ଼ୀ ଆଉ ତାର ପ୍ରାଇସ୍ ବି ଆପଣଙ୍କୁ ଏଇଠି ଦେଖିବାକୁ ମିଳିଯିବ। ସବୁ ଶାଢ଼ୀ ଉପରେ ସବୁ ଶାଢ଼ୀର ନାଁ ଆଉ ସେଇଟା କେଉଁ ଷ୍ଟେଟ୍ର, ସବୁ କିଛି ଆପଣଙ୍କୁ ଲେଖା ହେଇଯାଇଛି। କଟନ୍ ଆଉ ଏଇଠି ସିଲ୍କର ଉପରେ ବି ଡିଫରେନ୍ସ ବି ଦେଖା ହେଇଯାଇଛି। ତ ଆପଣଙ୍କୁ ଶାଢ଼ୀ ଚୁଜ୍ କରିବାରୁ କୌଣସି ପ୍ରୋବ୍ଲେମ୍ ହେବନି। ଯେହେତୁ ସେମାନେ ଶାଢ଼ୀ ଉପରେ ଟ୍ୟାଗ୍ ଲଗାଇ ଦେଇଛନ୍ତି, ତ ଆପଣ ସେଇଟା ପିଓର କଟନ୍ କି ସିଲ୍କ କି ସୂତା, ଆପଣ ହାତ ଲଗାଇକି ବି ଦେଖିକି ଆଣିପାରିବେ। ହ୍ୟାଣ୍ଡଲୁମ୍ ମେଳାରେ ଟୋଟାଲ୍ 18ଟା ଷ୍ଟେଟ୍ ପାର୍ଟିସିପେଟ୍ କରିଛନ୍ତି। ସବୁ ଷ୍ଟେଟ୍ର ଅଲଗା ଅଲଗା କିଛି ଭିନ୍ନ ଭିନ୍ନ କିଛି ଡିଫରେନ୍ସ ଡିଜାଇନ୍ ରହିଛି, ଯେଉଁଟାକି ଆପଣଙ୍କୁ ସେଇ ଷ୍ଟେଟ୍ର ବୋଲି ଜାଣିହେବ। ତ ଏମିତି କହିବାକୁ ଗଲେ ମହାରାଷ୍ଟ୍ର, କର୍ଣ୍ଣାଟକ, ଦିଲ୍ଲୀ କି ଜାମ୍ମୁ କାଶ୍ମୀର କି ପଞ୍ଜାବ କୁହନ୍ତୁ, ମଧ୍ୟପ୍ରଦେଶର ବି ଆପଣଙ୍କୁ ବହୁତ ସାରା ଶାଢ଼ୀ ଦେଖିବାକୁ ଏଇଠି ମିଳିଯିବ। ଏଇଠି ଆପଣ ସେ 20% ଡିସକାଉଣ୍ଟ ଦେଲା ପରେ ବି ବାର୍ଗେନିଂର ସୁବିଧା ଯେହେତୁ ଅଛି, ତ ଆପଣଙ୍କୁ ଏଇଠି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ବି ମିଳିଯିବ। ଏଇଠି ଗୋଟେ ସିଲ୍କର ବହୁତ ସୁନ୍ଦର ଶାଢ଼ୀ ମାନେ ଡେମୋ ଥିଲା, ଯେଉଁଟାକି ଦେଖନ୍ତୁ ସେ ୱେୟାର କରିକି ଥିଲେ, ତ ସେଇଟା ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ହ୍ୟାଣ୍ଡ ପ୍ରିଣ୍ଟେଡ଼ ଟାଇପ୍ର ଥିଲା, ତେଣୁକରି ସେଇଟା ଭଲ ଲାଗୁଥିଲା ପୁରା। ମାନେ ଶାଢ଼ୀଟା କୁଞ୍ଚ ପଡ଼ିକି ରହିବ, ତ ଆପଣଙ୍କୁ ଭଲ ଲାଗିବ। ହ୍ୟାଣ୍ଡଲୁମ୍ ମେଳାରେ ଖାଲି ଶାଢ଼ୀ ଆପଣଙ୍କୁ ମିଳିଯିବନି, ଏଇଠି ଝିଅ ପିଲାମାନଙ୍କ ପାଇଁ କୁର୍ତ୍ତୀ ବି ଆଭେଲେବୁଲ୍ ଅଛି। ଆପଣ ଏଇଠି 200 ଟଙ୍କାରେ କୁର୍ତ୍ତୀ ବି ନେଇପାରିବେ। ଯେମିତିକି ଏକ ନମ୍ବର ମାର୍କେଟରୁ ସପିଂ କରନ୍ତି, ସେଇ ଟାଇପ୍ର କୁର୍ତ୍ତୀ ବି ଆପଣଙ୍କୁ ଏଇଠି ମିଳିଯାଇପାରିବ। ନର୍ମାଲି ଆପଣ ଯେଉଁ ମେଳାକୁ ଯିବେ, ତ ସେଇଠି ଆପଣଙ୍କୁ ଯେମିତି ସବୁ କିଛି ଟାଇପ୍ର ଜିନିଷ ଦେଖିବାକୁ ମିଳିବ, ଏଇ ହ୍ୟାଣ୍ଡଲୁମ୍ ମେଳାରେ ବି ଆପଣଙ୍କୁ ସବୁ କିଛି ଦେଖିବାକୁ ମିଳିବ। ହ୍ୟାଣ୍ଡଲୁମ୍ ମେଳା ସବୁବେଳେ ଆରେଞ୍ଜ ହୁଏ ରାମ ମନ୍ଦିର ପଛପଟ ଏକ୍ଜିବିସନ୍ ଗ୍ରାଉଣ୍ଡରେ। ଏଇଠି ଫାର୍ଷ୍ଟ ଟାଇମ୍ ପଡ଼ିଛି RTO ଗ୍ରାଉଣ୍ଡରେ। ତ ଆପଣଙ୍କୁ ଏଇଟା ବହୁତ ପାଖ ହେବ ମୋତେ ଲାଗୁଛି, କାହିଁକି ନା ଏଇଠି ଆପଣଙ୍କୁ ଯେହେତୁ ଚନ୍ଦ୍ରଶେଖରପୁରରେ ପଡ଼ୁଛି, ତ ଆପଣଙ୍କୁ ଏତେ ବାଟ ଦୂର ଯିବାକୁ ପଡ଼ିବନି। ଏଇଟା ଆପଣଙ୍କୁ ବହୁତ ପାଖ ହେବ। ଟାଇମିଂ ବି ଠିକ୍ ଅଛି, ତ ଆପଣ ଯାଇକି ତା ଭିତରେ ସପିଂ କରିକି ବି ଏଇଠିକି ଆସିପାରିବେ। ଏଇଠି ଆପଣଙ୍କୁ କେବଳ ଶାଢ଼ୀ ନୁହଁ, ମାନେ ଆପଣ ଚାହିଁବେ ଯଦି ଘରକରଣା ଜିନିଷ ବି ଆପଣଙ୍କୁ ଏଇଠି ସବୁ ମିଳିଯିବ। ଫାର୍ଷ୍ଟ ଆପଣଙ୍କୁ ଦେଖାଯିବ ସବୁ କିଛି ଶାଢ଼ୀ ଦୋକାନ, କାହିଁକିନା ସେ ଫାର୍ଷ୍ଟ ଗ୍ରାଉଣ୍ଡଟାରେ ଆପଣ ଖାଲି ଶାଢ଼ୀ ଦୋକାନ ଦେଖିବେ ଆଉ ଝିଅ ପିଲାଙ୍କର ଡ୍ରେସ୍ ଦୋକାନ ଦେଖିବେ। କିନ୍ତୁ ଯେତେବେଳେ ଆପଣ ସେକେଣ୍ଡ ଗଳିକୁ ଏଣ୍ଟ୍ରି କରିବେ, ସେଇଠି ଆପଣଙ୍କୁ ସବୁ ଘରକରଣା ଜିନିଷ ବି ମିଳିଯିବ।
ଏଇଠି ଗୋଟେ ୟେଲୋ କଲର୍ର ସୂତା ଶାଢ଼ୀ ଥିଲା। ଦେଖନ୍ତୁ, ଏଇ ସୂତା ଶାଢ଼ୀରେ ବହୁତ ସୁନ୍ଦର ୱାର୍କ ହେଇଥିଲା କି ଯେଉଁଟାକି ଥିଲା ହ୍ୟାଣ୍ଡ ୱାର୍କ। ତ ଏଇଠି ଉଲ୍ରେ ସେମାନେ ଦେଖନ୍ତୁ ବହୁତ ସୁନ୍ଦର ଚିତ୍ର ହେଇଥିଲା। ତ ଏଇ ଚିତ୍ର ଗୁଡ଼ାକ ଶାଢ଼ୀକି ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ବହୁତ ମାନୁ ବି ଥିଲା। ଯେହେତୁ ଶାଢ଼ୀଟି ୟେଲୋ କଲର୍ ଥିଲା, ତେଣୁକରି ପୁରା ରେଡ଼୍ କଲର୍କୁ ପୁରା ଫୁଟିକି ଦେଖାଯାଉଥିଲା, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା। ନେକ୍ସଟ ଥିଲା ଗୋଟେ ମେନ୍ କଲେକ୍ସନର ଦୋକାନ। ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ସୁନ୍ଦର ତାଙ୍କର ଥିଲା ହାତ ବୁଣାର, ଯେମିତିକି ଡ୍ରେସ୍ କୁହନ୍ତୁ, ଆପଣଙ୍କୁ କୁର୍ତ୍ତା କୁହନ୍ତୁ, ସବୁ ମିଳିଯିବ। ଏଇଠି ଶୀତ ବସ୍ତ୍ରର କିଛି ଜିନିଷ ମେଟେରିଆଲ୍ ଥିଲା। ଶାଲ୍ କୁହନ୍ତୁ କି ସ୍ୱେଟର କୁହନ୍ତୁ, ଆପଣଙ୍କୁ ଏଇଠି ସବୁ କିଛି ମିଳିଯିବ। ଝିଅ ପିଲାଙ୍କର କୁର୍ତ୍ତୀର ମେଟେରିଆଲ୍ ଦେଖନ୍ତୁ, ଏଇଠି ଆପଣଙ୍କୁ ବହୁତ ଶସ୍ତାରେ ମିଳିଯିବ ଆଉ ବହୁତ ସୁନ୍ଦର ହ୍ୟାଣ୍ଡ ପ୍ରିଣ୍ଟେଡ଼ ଅଛି, ଯେଉଁଟାକି ତାଙ୍କ କଲେକ୍ସନ୍ ବହୁତ ଭଲ ଲାଗିଲା। ସବୁ ଜିନିଷ ଉପରେ ଏଇଟା କେଉଁ ଫ୍ୟାବ୍ରିକ୍ ତାଙ୍କର ଯାହା ଲେଖା ଆସୁଛି ଏଠି, ତ ଆପଣଙ୍କୁ ସେ ପୁରା ଡିଟେଲ୍ସ ବୁଝେଇକି ହିଁ ଦେବେ। ହ୍ୟାଣ୍ଡଲୁମ୍ ମେଳାରେ ଗୋଟେ ସୁବିଧା ହେଉଛି, ସେମାନେ ଆପଣଙ୍କୁ ବହୁତ ଭଲସେ ବୁଝେଇଥାନ୍ତି ଏଇଟା କେଉଁ ଫ୍ୟାବ୍ରିକ୍ ଆଉ କ'ଣ ଏଗୁଡ଼ା ସବୁ କାମ ହେଇଛି। ତେଣୁକରି ଆପଣଙ୍କୁ ଏଇଠୁ ଜିନିଷ କିଣିଲେ ବହୁତ ନଲେଜ ମିଳିଥାଏ।
ଟୋଟାଲ ଏଇ ହ୍ୟାଣ୍ଡଲୁମ୍ ମେଳାରେ ଆପଣଙ୍କୁ ପାଖାପାଖି 100ଟି ଷ୍ଟଲ୍ ଦେଖିବାକୁ ମିଳିଯିବ। ସବୁ ଷ୍ଟଲ୍ରେ ଅଲଗା ଅଲଗା ଜିନିଷ ଯେହେତୁ ରହିଛି, ତ ଆପଣଙ୍କୁ ସପିଂ କରିବା ପାଇଁ ଟିକେ ଖାସ୍ ଲାଗିବ। ନେକ୍ସଟ ଆସି ଆମେ ପହଞ୍ଚି ଯାଇଥିଲେ ଗୋଟେ ଦେଖନ୍ତୁ ଶାଢ଼ୀ ଦୋକାନରେ, ଯେଉଁଠିକି ତାଙ୍କର ବହୁତ କଲର୍ ଭେରାଇଟିର ଶାଢ଼ୀ ଥିଲା ଆଉ ଯେଉଁଗୁଡ଼ା ବହୁତ ସୁନ୍ଦର ବି ଲାଗୁଥିଲା। ଏଇଠି ଥିଲା ତାଙ୍କର କିଛି ଫ୍ୟାବ୍ରିକ୍ କଲେକ୍ସନ୍, ଯେଉଁଗୁଡ଼ା ବହୁତ କଲର୍ ୱାଇଜ୍ ବହୁତ ସୁନ୍ଦର ଥିଲା ଆଉ ସବୁ ଯେହେତୁ ହାତ କାମ ହେଇଛି, ତାହେଲେ ବହୁତ ସୁନ୍ଦର ଅଛି। ଏଠି ଆପଣଙ୍କୁ ସବୁ କିଛି କଲେକ୍ସନ୍ ଦେଖିବାକୁ ମିଳିଯିବ। ନେକ୍ସଟ ଯାଇଥିଲେ ଆମେ ଗୋଟେ ଦୋକାନକୁ, ଯେଉଁଠିକି ଆପଣଙ୍କୁ ରାଜସ୍ଥାନର ସବୁ ଜୁତି ଦେଖିବାକୁ ମିଳିଯିବ। ଏଇଠି ଜୁତିର କଲେକ୍ସନ୍ ବହୁତ ସୁନ୍ଦର ଥିଲା। ଆଜ୍ଞା ହଁ, ଆପଣ ଯଦି କେବେ କୁର୍ତ୍ତୀ ପିନ୍ଧୁଛନ୍ତି କି ଆପଣ କେବେ ପଟିଆଲା ସୁଟ୍ ପିନ୍ଧୁଛନ୍ତି, ତାହେଲେ ଜୁତି ପଟିଆଲା ସୁଟ୍କୁ ବହୁତ ମାନିବ। ଆପଣମାନେ ବି ଦେଖିଥିବେ, ପଟିଆଲା ସୁଟ୍ ଉପରେ ଜୁତି ବହୁତ ମାନେ ଅଲଗା ପ୍ରକାର ଦେଖାଯାଏ। ମାନେ କୁହନ୍ତି ଯେମିତି ହିଲ୍ସଠୁ ବେଶୀ ମାନେ ଜୁତି। ତ ଏଇଠି ଜୁତି ଉପରେ ଦେଖନ୍ତୁ, ପୁରା ହ୍ୟାଣ୍ଡ ପ୍ରିଣ୍ଟେଡ଼ କାମ ହେଇଥିଲା, ଯେଉଁଟାକି ବହୁତ ସୁନ୍ଦର ବି ଲାଗୁଥିଲା ଜୁତି ଗୁଡ଼ା। ଲେଦର କପଡ଼ାର ବି ଆପଣଙ୍କୁ ଜୁତି ମିଳିଯିବ। ଆପଣ ଯଦି ଚାହୁଁଥିବେ, ହାତ କାମ ଉପରେ ବି ଜୁତି ମିଳିଯିବ। ଛୋଟ ଛୁଆଙ୍କଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏଇଠି ଜୁତି ମିଳିଯିବ। ଜୁତି ଉପରେ ଏବେ ନୂଆ କାମ ହେଇଛି, ଯେମିତିକି ଘୁଙ୍ଗୁର ଲାଗିଛି ସବୁ ଉପରେ, କି ପ୍ରିଣ୍ଟେଡ଼ ବାଲା ଘୁଙ୍ଗୁର କୁହନ୍ତୁ କି ହାଫ୍ ସୁ ଟାଇପ୍ର, ଏଇଠି ଆପଣଙ୍କୁ ଜୁତି ସବୁ ମିଳିଯିବ। ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲେକ୍ସନ୍ ସବୁ ଜୁତିର ଅଛି। ତ ମୋତେ ଖାସ୍ କରି ମାନେ କଲେକ୍ସନ୍ ଗୁଡ଼ା ବହୁତ ଭଲ ଲାଗିଲା। କିନ୍ତୁ ଜୁତି ଯେହେତୁ ମୁଁ ପିନ୍ଧେନି, ତେଣୁକରି ତ ପରଚେସ୍ କଲିନି। କିନ୍ତୁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି, ଜୁତିର ବହୁତ ସାରା କଲେକ୍ସନ୍ ଥିଲା, ଯେଉଁଟାକି ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଆପଣ ଯଦି ହାଫ୍ ଜୁତି କହିବେ କି ଫୁଲ୍ ଜୁତି କହିବେ, କିଛି ପତଲାର ବି ଜୁତି ଅଛି ଆଉ ହିଲ୍ ବାଲା ବି ଜୁତି ଏଇଠି ଅଛି। ନେକ୍ସଟ ଯିବା ଗୋଟେ ଇୟରିଂ ଦୋକାନ, ମାନେ ଜୁଏଲାରୀ ସପ୍କୁ, ଯେଉଁଠି ଆପଣଙ୍କୁ ଜୁଏଲାରୀର ବହୁତ ଡିଫରେନ୍ସ ଭେରାଇଟି ମିଳିଯିବ। ମଙ୍ଗଳସୂତ୍ରଠୁ ଆରମ୍ଭ କରିକି ନେକଲେସ୍ ପର୍ଯ୍ୟନ୍ତ, ବଡ଼ ବଡ଼ କାନର ବି ମିଳିଯିବ, ଛୋଟ ଛୋଟ କାନର ବି ମିଳିଯିବ। ଏଡି ଷ୍ଟୋନ୍ ବାଲା ଏବେ ତ ଟ୍ରେଣ୍ଡିଂରେ ଚାଲିଛି, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟାକି କଲର୍ ବହୁତ ଦିନ ରହୁଛି ଆଉ ବହୁତ ସୁନ୍ଦର ବି ଲାଗୁଛି ତା ଷ୍ଟୋନ୍ ଗୁଡ଼ାକ। ତେଣୁକରି ଏଇଠି ଆପଣଙ୍କୁ ଏଡି ଷ୍ଟୋନ୍ର ବି କାନର ମିଳିଯିବ। ଆଉ ବଡ଼ ବଡ଼ ନର୍ମାଲି ଯେଉଁ ଗୁଡ଼ା ଆପଣ ମ୍ୟାଚ୍ କରିକି କୌଣସି ଯାଇପାରିବେ ପାର୍ଟିକି କି ଫଙ୍କସନ୍କୁ, ସେମିତିର କାନର ଆଉ ବେକର ଆପଣଙ୍କୁ ଏଇଠି ସବୁ କିଛି ମିଳିଯିବ। ତ ଏଇଠି ପ୍ରାଇସ୍ ଟିକେ ତା'ର ହାଇ ରହିବ, କାହିଁକିନା ଯେହେତୁ ଗୋଟେ ଏଇଟା ଅଲଗା ଜାଗାରେ ହେଉଛି, ତ ଏଇଠି ଟିକେ ହାଇ ରହିବ। କିନ୍ତୁ ନେକ୍ସଟ ଆମେ ଯିବା ଗୋଟେ ଖେଳନା ଦୋକାନକୁ। ଛୋଟ ଛୁଆମାନଙ୍କ ପାଇଁ ମେଳା ହେଲେ ମାନେ ତ ଜିନିଷ ହିଁ ପଡ଼ିବ। ଏଠି ସେମ୍ ମେଳାରେ ଛୋଟ ଛୁଆମାନଙ୍କ ପାଇଁ ସବୁ କିଛି ଜିନିଷ ପଡ଼ିଥିଲା, ଦେଖିପାରୁଥିବେ, ବହୁତ ସୁନ୍ଦର ବି ଥିଲା। ଏବେ ତ ହର୍ବାଲ୍ ହେୟାର ଅଏଲ୍ କ'ଣ ଚାଲିଛି, ତ ସେଇ ହର୍ବାଲ୍ ହେୟାର ଅଏଲ୍ ବି ଆପଣଙ୍କୁ ଏଇଠି ଦେଖିବାକୁ ମିଳିଯିବ। ନେକ୍ସଟ ଯିବା ଗୋଟେ କୁର୍ତ୍ତୀ ଦୋକାନକୁ। କୁର୍ତ୍ତୀର ଭାଇନାଙ୍କ ପାଖରେ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା, ବହୁତ କଲର୍ ୱାଇଜ୍ ସୁନ୍ଦର ବି ଥିଲା, ଯେଉଁଟାକି କିଛି ହ୍ୟାଣ୍ଡମେଡ଼୍ ରହିଥିଲା, ଯେଉଁଗୁଡ଼ା ମାନେ ହାତ କାମ କିଛି କୁର୍ତ୍ତୀ ହେଇଥିଲା ସେମିତିର ଥିଲା। ନର୍ମାଲି ନହେଲେ ଆପଣଙ୍କୁ ସିଲ୍କ କି କଟନ୍ ସେମିତି ସବୁ କୁର୍ତ୍ତୀ ଏଠି ମିଳିଯିବ।
କୁର୍ତ୍ତୀ, ପ୍ଲାଜୋ, ତାପରେ ଓନି ସବୁ ସେଟ୍ ମିଳିଯିବ। କାହିଁକିନା ଯେହେତୁ ଏଠି ଟୋଟାଲ୍ ସେଟ୍ ଉପରେ ରଖୁଛନ୍ତି, ତ ଆପଣଙ୍କୁ ପୁରା ସେଟ୍ଟା ହିଁ ପରଚେସ୍ କରିବାକୁ ପଡ଼ିବ। ନହେଲେ ଯଦି ଖାଲି କୁର୍ତ୍ତୀ ଥିବ, ତ ଆପଣ କୁର୍ତ୍ତୀ ବି ସେ ପରଚେସ୍ କରିପାରିବେ। ଏଇଠି ଆପଣଙ୍କୁ ଆୟୁର୍ବେଦିକ କିଛି ଜିନିଷ ଦେଖିବାକୁ ମିଳିବ, ଯେମିତିକି ଚୁରନ ବଗେରା, ତ ଆପଣ ଏଇଠୁ ଚାହିଁଲେ ସପିଂ କରିପାରିବେ। ନେକ୍ସଟ ଥିଲା ଗୋଟେ ମୋବାଇଲ ବ୍ୟାକ୍ କଭର୍ ଦୋକାନ, ଯେଉଁଠିକି ମୋ ଫୋନ୍ର ବ୍ୟାକ୍ କଭର୍ ଖୋଜି ଖୋଜି ମିଳିଲାନି, ଯେଉଁଠିକି ସିମ୍ପଲ୍ ବାଲା ଥିଲା। ତ ମୋତେ କିଛି ଏତେ ପସନ୍ଦ ହେଲାନି ସିମ୍ପଲ୍ ବାଲା, ତ ମୁଁ ପରଚେସ୍ କରିନଥିଲି। ନହେଲେ ତାଙ୍କ ପାଖରେ ଅଲଗା ଭେରାଇଟିର ସବୁ କିଛିର କଭର୍ ଅଛି, ଆପଣ ଚାହିଁଲେ ଏଇଠୁ ପରଚେସ୍ କରିପାରିବେ। ଶସ୍ତା ବି ଥିଲା ଏଇଠି, ନର୍ମାଲ୍ ମାର୍କେଟ ରେଟ୍ରେ ଆପଣଙ୍କୁ ଏଇଠି ମିଳିଯିବ। 150 ଟଙ୍କା, 200 ଟଙ୍କା ଏଇ ଟାଇପ୍ର ମିଳିଯିବ। ବେଶୀ ପ୍ରାଇସ୍ ଡିଫରେନ୍ସ ନଥିଲା, ତେଣୁକରି ଦୋକାନଟି ବହୁତ ମୋତେ ଭଲ ଲାଗିଥିଲା। ନେକ୍ସଟ ଯିବା ଆଉ ଗୋଟେ ଦୋକାନକୁ, ଯେଉଁଠିକି ଆପଣଙ୍କୁ ଯେମିତିକି ଆଚାର କୁହନ୍ତୁ, ପାମ୍ପଡ଼ କୁହନ୍ତୁ କି କିଛି ଯେମିତି ଚନାଚୁର ଟାଇପ୍ର କୁହନ୍ତୁ, ଆପଣଙ୍କୁ ଏଇ ଦୋକାନଟିରେ ସବୁ କିଛି ମିଳିଯିବ।
ଏଇଠି ଗୋଟେ ଦୋକାନ ଥିଲା, ଯେଉଁଠିକି ଆପଣଙ୍କୁ ସବୁ କିଛି ଷ୍ଟେସନାରୀ ଜିନିଷ ଉପରେ ମିଳିଯିବ। ଝିଅ ପିଲାଙ୍କର ସବୁ କିଛି ଆବଶ୍ୟକ ଜିନିଷ ଏଇଠି ଅଛି। ଦେଖନ୍ତୁ, ଛୋଟ ଛୋଟ ରୁମାଲ, ଯେମିତି ଏବେ ଚାଲିଛି କ୍ଲିପ୍, ପର୍ସ କି କୁହନ୍ତୁ ଆପଣଙ୍କୁ ମେକଅପ୍, ବିୟୁଟି ସାମାନ ସବୁ ମିଳିଯିବ। ଏଇ ପର୍ସଟିର ଦାମ ଥିଲା 50 ରୁପିସ୍, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଥିଲି ଆଉ ସେ ବହୁତ କ୍ୟୁଟ୍ ବି ଦେଖାଯାଉଥିଲା ମୋତେ। ଆପଣ ଜାଣିଥିବେ, କ୍ଲବ୍ ଫ୍ୟାକ୍ଟ୍ରିରେ ଯାହା ସବୁ ସାମାନ ମିଳେ, ଏଇଠି ବୋଧେ ସେଇ ଜିନିଷ ସବୁ ଅଛି। ଏଇଗୁଡ଼ା ହେଉଛି ସୋପ୍ର ସବୁ ରାଉଣ୍ଡ ହେଇକି ଅଛି, ଯେଉଁଟା ଥିଲା 50 50, ନହେଲେ ଆପଣ 100 ଦେଇକି ବି ଆଣିପାରିବେ। ତ ଅଲଗା ଅଲଗା ପ୍ରାଇସ୍ ଉପରେ ଥିଲା। ଏଇ କ୍ଲଚର୍ ଗୁଡ଼ାକ ସେ କହୁଥିଲେ 50 ଟଙ୍କା। ତାଙ୍କର ଫିକ୍ସ ରେଟ୍ ତ 50 ନୁହଁ, କିନ୍ତୁ ସେ 50ରୁ ହିଁ ଷ୍ଟାର୍ଟ, କେଉଁଟା ବି 20 30 ନାହିଁ, ସବୁକିଛି 50 ଟଙ୍କାରୁ ହିଁ ଷ୍ଟାର୍ଟ ହେଉଥିଲା। ତ ଆପଣ ଏଇଠୁ ଆଣିପାରିବେ, କାହିଁକିନା ସେଫ୍ଟି ପିନ୍ ଗୁଡ଼ା ହିଁ 20 ଟଙ୍କା ଥିଲା, ଆଉ ସବୁ ନହେଲେ 50 ଟଙ୍କା ହିଁ ଥିଲା। ଏଇଟା ବଡ଼ ମେଳାରେ ଏଇଠି ଗୋଟିଏ ଦୋକାନ ଥିଲା, ଯେଉଁଠିକି ମୋତେ ଲାଗୁଛି 20 ଟଙ୍କାରେ କିଛି ଜିନିଷ ମିଳୁଥିଲା। ତ ଏଇଟା ମେଳା ଭିତରେ ଏଇଟା ଗୋଟେ ବହୁତ ସୁନ୍ଦର ଦୋକାନ ଥିଲା, ଯେଉଁଠିକି ସବୁ କିଛି ଆଇଟମ୍ ଆପଣଙ୍କୁ ମିଳିଯିବ ବହୁତ ଶସ୍ତାରେ। ତ ଆପଣ ମେଳାକୁ ଯାଇକି ଏନ୍ଜୟ କରିପାରିବେ ଆଉ ଜିନିଷ ବି କିଣିକି ଆଣିପାରିବେ। ନେକ୍ସଟ ଯିବା ଗୋଟେ ସପ୍କୁ, ଯେଉଁଠିକି ଆପଣଙ୍କୁ ସୋଫା କଭର୍ କୁହନ୍ତୁ, ଟିଭି କଭର୍ କୁହନ୍ତୁ କି ଆପଣ ଏମିତି କୁସନ୍ କଭର୍ କୁହନ୍ତୁ, ସବୁକିଛି କଭର୍ର ଦୋକାନ ଏଇଟା ଥିଲା। ତ ଏଇଠି ଆପଣଙ୍କୁ ସବୁ ପ୍ରକାର କଭର୍ ହିଁ ମିଳିଯିବ, ଯେଉଁଟାକି କମ୍ ପ୍ରାଇସ୍ ନୁହଁ, ଟିକେ ମିଡ଼ିୟମ୍ ପ୍ରାଇସ୍ ରହିବ। ମୁଁ ଆପଣଙ୍କୁ ପ୍ରଥମରୁ ହିଁ କହିଦେଇଛି, ଏଇଠି ଟିକେ ଆପଣଙ୍କୁ ସବୁ ଜିନିଷ ଉପରେ ଟିକେ ରେଟ୍ ମାନେ 50 ଟଙ୍କା ମିନିମମ୍ ତ ଅଧିକ ଆସିବ, କାହିଁକିନା ଯେହେତୁ ସେମାନେ ଗୋଟେ ଅଲଗା ଜାଗାରେ ଯାଇକି ଯେହେତୁ ମାନେ ଭଡ଼ା ନେଲା ଟାଇପ୍ର କରୁଛନ୍ତି, ତେଣୁକରି ଆପଣଙ୍କୁ ଟିକେ ରେଟ୍ରେ ଡିଫରେନ୍ସ ଆସିବ। ନହେଲେ ନାହିଁ, କଲେକ୍ସନ୍ ତାଙ୍କର ବହୁତ ଭଲ ଅଛି। ଏମିତିରେ ଆପଣ ଗୋଟିଏ ଜାଗାରେ ଯେହେତୁ ସବୁ କିଛି ପାଇବେ, ତ ତାଠୁ ବି ଖୁସି ବେଶୀ ଆଉ କ'ଣ ଦରକାର? ତେଣୁକରି ଗୋଟିଏ ଜାଗାରେ ଆପଣଙ୍କୁ ସବୁ କିଛି ଭେରାଇଟିର ଜିନିଷ ମିଳିଯିବ। ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଯେ 3 ସିଟର୍ ବାଲା ସୋଫା ହେଇଥିବ, ତା ପାଇଁ ବି ଅଲଗା ଅଲଗା କଭର୍ ଅଛି, ଯେଉଁଟାକି କଲର୍ ବହୁତ ସୁନ୍ଦର ଅଛି। ନର୍ମାଲ୍ ମାର୍କେଟରେ ଆପଣଙ୍କୁ ଏମିତି ସବୁ କଲର୍ ମିଳିବନି, କିନ୍ତୁ ଏଇଠି ସେ ସବୁ ମାନେ କଲର୍ ଆଭେଲେବୁଲ୍ ଅଛି। ତ ସେଇଟା ବହୁତ ସୁନ୍ଦର କଲେକ୍ସନ୍ ତାଙ୍କର ଥିଲା। ସେଥିପାଇଁ ମୁଁ କହୁଥିଲି କି ହ୍ୟାଣ୍ଡଲୁମ୍ ମେଳା ଗଲେ ଆପଣଙ୍କୁ ସବୁ କିଛି ଜିନିଷ ଗୋଟିଏ ଜାଗାରେ ହିଁ ମିଳିଯିବ। ତ ଏଇଠି ତାଙ୍କର ପ୍ରାଇସ୍ ବି ଦେଖିପାରୁଥିବେ, ଲେଖା ହେଇଯାଇଛି 650, ଯେଉଁଟାକି କେବଳ ଛଅଟାର ପିଲୋ କଭର୍କୁ ହିଁ ନେବେ, ନହେଲେ ତାଙ୍କର ସବୁ ଅଲଗା ପ୍ରାଇସ୍ ଅଛି। ମିନିମମ୍ଟା 2000, 1500 ସେ ଡାକୁଛନ୍ତି ସୋଫା କଭର୍ ଗୁଡ଼ା। ତ ଆପଣ ସେଇଠୁ ବାର୍ଗେନିଂ କରିକି ଆଣିପାରିବେ। ନେକ୍ସଟ ଯିବା ଗୋଟେ ଶାଢ଼ୀ ଦୋକାନକୁ। ଏଇଠି ଶାଢ଼ୀ ଦୋକାନରେ ତାଙ୍କର ଅଲଗା ଅଲଗା କଲେକ୍ସନ୍, ଅଲଗା ଅଲଗା ଭେରାଇଟି ବି ଥିଲା। କଲର୍ ୱାଇଜ୍ ବହୁତ ସୁନ୍ଦର ଥିଲା। ସେ ଶାଢ଼ୀ ଗୁଡ଼ାକ ଯେମିତି ରଖିଛନ୍ତି ସଜେଇକି, ସେମିତି ଆପଣଙ୍କୁ ସବୁ ଶାଢ଼ୀ ଆଣିବାକୁ ଇଚ୍ଛା ହେଇଯିବ କି ସବୁ ଶାଢ଼ୀ ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ସେମିତି ନାହିଁ, ଆପଣ କପଡ଼ା ଦେଖିକି ହିଁ ଆଣିବେ। କିନ୍ତୁ ଏଇଠି କପଡ଼ା ବହୁତ ଭଲ ଥିଲା। ପର୍ସନାଲି ବହୁତ ଭଲ ଲାଗୁଥିଲା ଶାଢ଼ୀ ଗୁଡ଼ା। ସିଲ୍କ ଶାଢ଼ୀ ଗୁଡ଼ା ବେଶୀ ଭଲ ଲାଗେ, କାହିଁକିନା ସେଗୁଡ଼ା କୁଞ୍ଚ ପଡ଼ିକି ରୁହେ ଯେହେତୁ ଭଲ ଲାଗେ। ତ ଆପଣ ଏଇଠୁ ଯାଇକି ସେ ସିଲ୍କ ଶାଢ଼ୀ ପରଚେସ୍ କରିପାରିବେ। ମୁଁ ଭାବିଥିଲି ମେଳା ଯାକରେ ପୁଅ ପିଲାଙ୍କର କେବଳ ହିଁ ସେଇଠି ଗୋଟେ ହିଁ ଦୋକାନ ଅଛି, କିନ୍ତୁ ଏଇଠି ଦେଖନ୍ତୁ, ପୁଅ ପିଲାଙ୍କର ଆପଣଙ୍କୁ ସବୁ ପ୍ୟାଣ୍ଟ ମିଳିଯିବ। ତ ଏଇଠି ଗୋଟେ ଦୋକାନ, ପ୍ୟାଣ୍ଟ ସବୁ 200ରୁ 300ରେ ଷ୍ଟାର୍ଟ ହେଉଥିଲା। ତ ଆପଣ ଏଇଠୁ ଯାଇ ପରଚେସ୍ କରିପାରିବେ। ନେକ୍ସଟ ଯିବା ଗୋଟେ କୁର୍ତ୍ତୀ ସପ୍କୁ, ଯେଉଁଠି ଆପଣଙ୍କୁ ସମ୍ବଲପୁରୀ କୁର୍ତ୍ତୀ ବି ମିଳିଯିବ, ହ୍ୟାଣ୍ଡମେଡ଼୍ କୁର୍ତ୍ତୀ ବି ମିଳିଯିବ, ସବୁ କିଛି କୁର୍ତ୍ତୀ ଏଇଠି ମିଳିଯିବ। କୁର୍ତ୍ତୀ କୁହନ୍ତୁ କି ପ୍ଲାଜୋ ପ୍ୟାଣ୍ଟ କୁହନ୍ତୁ କି କୁର୍ତ୍ତା ସେଟ୍ ବି ଆପଣଙ୍କୁ ଏଇ ଦୋକାନଟିରେ ମିଳିଯିବ, ଯେଉଁଠିକି ପ୍ରାଇସ୍ ଥିଲା ତାଙ୍କର 300ରୁ ଷ୍ଟାର୍ଟିଂ ଟୋଟାଲ୍ ଅଛି। ତ 2000 ପର୍ଯ୍ୟନ୍ତ ଆପଣଙ୍କୁ ଏଇଠି ଯାହା ବି ପରଚେସ୍ କରିପାରିବେ। ଏଇ ଦୋକାନରେ ଆପଣଙ୍କୁ 20% ଡିସକାଉଣ୍ଟ ମିଳିବନି, କାହିଁକିନା ଯେହେତୁ କୁର୍ତ୍ତୀ ସବୁ, ତ ଏଇଠି ଆପଣଙ୍କୁ 20% ଡିସକାଉଣ୍ଟ ମିଳିବନି। ଯେତିକି ପ୍ରାଇସ୍ ସେ କହୁଛନ୍ତି, ସେଇ ଦୋକାନରେ ସେତିକି ପ୍ରାଇସ୍ରେ ହିଁ ଆପଣ ପରଚେସ୍ କରିପାରିବେ। କିନ୍ତୁ କଲର୍ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ତାଙ୍କର ଥିଲା। ପୁରା ମେଳାଟି ଆପଣ ଯଦି ବୁଲିକି କିଛି କଲେକ୍ସନ୍ ଦେଖିବେ କି କିଛି ପରଚେସ୍ କରିବେ, ତାହେଲେ ଆପଣଙ୍କୁ ମିନିମମ୍ 2ରୁ 3 ଘଣ୍ଟା ଲାଗିବ। ତେଣୁକରି ଆପଣଙ୍କୁ ସେଇ ଅନୁସାରେ ଟାଇମ୍ ବାହାର କରିକି ଯିବାକୁ ପଡ଼ିବ। ଏଇଠି ସେମାନେ ଯେଉଁ ଜିନିଷ ଗୁଡ଼ା ଦେଖାଉଛନ୍ତି, ତାହାର ପ୍ରପର୍ ବିଲ୍ କରିକି ଦେଉଛନ୍ତି, କାହିଁକିନା ଯଦି ଆପଣ ଏକ୍ସଚେଞ୍ଜ କରାଇବେ କି ଆପଣଙ୍କୁ କିଛି ଇସ୍ୟୁ ପରେ ହେଲା, ତାହେଲେ ଆପଣ ଏଇଠି ଏକ୍ସଚେଞ୍ଜ ହିଁ କରିପାରିବେ। ତେଣୁକରି ସେ ପୁରା ବିଲ୍ ହିଁ କରିକି ଦେଉଛନ୍ତି। ତ ଆପଣଙ୍କୁ ବିଲ୍ ପାଇଁ କି ଏକ୍ସଚେଞ୍ଜ ପାଇଁ କୌଣସି ପ୍ରୋବ୍ଲେମ୍ ହେବନି କି ଆପଣ ସେଇଟା ଚିନ୍ତା ବି କରିବେନି। ଏଇଠି ଦେଖନ୍ତୁ, ଟିକେ ଆଗକୁ ଆସିବା ପରେ ଏଇଠି ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ଥିଲା, ହ୍ୟାଣ୍ଡ ବ୍ୟାଗ୍ ଯେଉଁଗୁଡ଼ା କହିବେ, ଯେଉଁଗୁଡ଼ାକି ପୁରା ମୟୂର କାମ କି ମିରର କାମ, ଆପଣ ସମ୍ବଲପୁରୀରେ ଯେମିତି କାମ ହୁଏ ସେମିତି ଚାନ୍ଦୁଆ କାମ ଭଳିଆ ଆପଣଙ୍କୁ ବ୍ୟାଗ୍ ଦେଖିବାକୁ ମିଳିବ, ଯେଉଁଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା। ଏଇ ଦୋକାନଟିର ଏଇଟା ମୁଖ୍ୟ ଆକର୍ଷଣ ଥିଲା, ଯେଉଁଟାକି ବ୍ୟାଗ୍। ତ ବ୍ୟାଗ୍ ଗୁଡ଼ା ଦେଖିପାରୁଥିବେ ଆପଣ, ବହୁତ ସୁନ୍ଦର ସୁନ୍ଦର କଲର୍ ଥିଲା ଆଉ ବହୁତ ହ୍ୟାଣ୍ଡ ବ୍ୟାଗ୍ ଗୁଡ଼ା ବି ବହୁତ ସାନ ହେଇଛି ଯେହେତୁ ମୋତେ ବହୁତ ଭଲ ଲାଗିଲା। ଯଦି ଆପଣ କୌଣସି ପାର୍ଟିକି ଯାଉଛନ୍ତି, କିଛି ମ୍ୟାରେଜକୁ ଯାଉଛନ୍ତି, ପାଟ ଶାଢ଼ୀ ସାଙ୍ଗରେ ଏଇ ବ୍ୟାଗ୍ ଗୁଡ଼ା ପୁରା ମ୍ୟାଚ୍ କରିବ, ଯେଉଁଟାର ପ୍ରାଇସ୍ ଥିଲା 500। ତ ପ୍ରାଇସ୍ ଅନୁସାରେ ବ୍ୟାଗ୍ ଗୁଡ଼ା ବହୁତ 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 ସୁନ୍ଦର ଥିଲା।
ଆପଣମାନେ ତ ଜାଣିଥିବେ, ମାନେ ଲାଇଫ୍ର ଟିକେ ଟାଇମ୍ ସହଜ ହେଇଯିବ, କେମିତି ଜଲ୍ଦି ଗୋଟେ କାମ ହେଇଯିବ, ସେଇଥିପାଇଁ ସମସ୍ତଙ୍କର ଇଚ୍ଛା। ତ ଏଇଠି ଆପଣଙ୍କ ସବୁ କାମ ଟିକେ ସହଜ ଆଉ ସରଳ କରିବା ପାଇଁ ଏଇଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା, ଯେଉଁଟାକି ଆପଣଙ୍କର ଡେଲି ଡେଲି ୱାର୍କକୁ, ଯେମିତିକି ରୋଷେଇ ଜିନିଷକୁ, ରୋଷେଇକୁ ଆପଣଙ୍କୁ ଟିକେ ସହଜ, ମାନେ ସହଜ ହିଁ କରିଦେବ। ତ ସେମିତି କିଛି ଗ୍ରାଇଣ୍ଡର କୁହନ୍ତୁ କି ମିକ୍ସି କୁହନ୍ତୁ, ଆପଣଙ୍କୁ ଏଇଠି ସବୁ କିଛି ମିଳିଯିବ କି ଯେଉଁଟାକି ଶସ୍ତା ବି ଥିଲା। ନେକ୍ସଟ ଆମେ ଯିବା ଆଉ ଗୋଟେ ସପ୍କୁ, ଯେଉଁଠି ଆପଣଙ୍କୁ ୱେଷ୍ଟର୍ଣ୍ଣ ସ୍ୱେଟର ମିଳିଯିବ। ଆଜ୍ଞା ହଁ, ଏଇ ଦୋକାନଟିରେ ଆପଣଙ୍କୁ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବଡ଼ ପିଲାଙ୍କ ପର୍ଯ୍ୟନ୍ତ ଘାଗରା ଚୋଲି ଯେମିତି କୁହନ୍ତି, ସେଇ ଟାଇପ୍ର ମିଳିଯିବ। ତାପରେ ଏଇଠି ଆପଣଙ୍କୁ ୱେଷ୍ଟର୍ଣ୍ଣର ସବୁ ସ୍ୱେଟର ଦେଖିବାକୁ ମିଳିଯିବ, ଯେଉଁଟାକି ଆପଣ ଆଗକୁ ଦେଖିବେ। ତ ଏଇଠି ଆପଣ ଦେଖିପାରୁଥିବେ, ସବୁ ଅଛି, ମାନେ ଗାଉନ୍ ଗୁଡ଼ା ଅଛି, ଯେଉଁଟାକି କଟନ୍ ଗାଉନ୍ ଅଛି। ତ ଏଇ ଗାଉନ୍ ଯିଏ ୟୁଜ୍ କରୁଥିବ ତା ପାଇଁ ବହୁତ ଭଲ। ତ ଆପଣ ଏଇଠୁ ଯାଇ ପରଚେସ୍ କରିପାରିବେ। ସ୍ୱେଟର ଉପରେ କହିବାକୁ ଗଲେ ଏଇଠି ବହୁତ କଲର୍ର ସ୍ୱେଟର ଅଛି। ଆପଣ ଦେଖିପାରୁଥିବେ, ପୁରା ଲଙ୍ଗ୍ ସ୍ୱେଟର। ତ ଏଇଟା ତ ଏଇଠି ପିନ୍ଧାଯାଏନି ମୋତେ ଲାଗୁଛି, ଏମିତି ଭୁବନେଶ୍ୱର ଏତେ ଗରମରେ ତ ଏବେ ପିନ୍ଧି ହେବନି। କିନ୍ତୁ ଏଇ ସପ୍ଟିରେ ଆପଣଙ୍କୁ ସେ ଜିନିଷ ସବୁ ଆଭେଲେବୁଲ୍ ଅଛି, ତ ଆପଣ ଏଇଠୁ ଯାଇକି ପରଚେସ୍ କରିପାରିବେ। ନେକ୍ସଟ ଆମେ ଯିବା ଆଉ ଗୋଟେ ସପ୍କୁ, ଯେଉଁଠି ଆପଣଙ୍କୁ ସବାଇ ଘାସରେ ଯେଉଁ ବ୍ୟାଗ୍ ତିଆରି ହୁଏ, ସେମିତି ଆପଣଙ୍କୁ ଘାସର ବ୍ୟାଗ୍ ମିଳିଯିବ, ସୂତାର ବ୍ୟାଗ୍ ମିଳିଯିବ। ଏଇଠି ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ମିଳିଯିବ, ଯାହାର ଷ୍ଟାର୍ଟିଂ ପ୍ରାଇସ୍ ଥିଲା 300ରୁ 2000 ପର୍ଯ୍ୟନ୍ତ। ତ ଆପଣ ଏଇଠୁ ଯାଇକି ଯେଉଁ ବ୍ୟାଗ୍ ବି ପରଚେସ୍ କରିବେ, ତା ଉପରେ ଆପଣଙ୍କୁ 20% ଡିସକାଉଣ୍ଟ ମିଳିଯିବ। ଏଇଠି କିଛି ମେନ୍ସ ମାନଙ୍କର ପ୍ଲାଜୋ ପ୍ୟାଣ୍ଟ ଟାଇପ୍ର ଥିଲା, ମାନେ ଯେମିତିକି ପ୍ୟାଣ୍ଟ, ଆଉ ଝିଅ ପିଲାମାନଙ୍କର ବି ପ୍ଲାଜୋ ପ୍ୟାଣ୍ଟ ଏଇଠି ଆପଣଙ୍କୁ ମିଳିଯିବ। ସବୁର ପ୍ରାଇସ୍ ପୁରା ଫିକ୍ସ ରେଟ୍ ରହୁଛି, ଯେଉଁଟାକି ସେମାନେ ପୁରା ଦେଖନ୍ତୁ ଲଗେଇ ଦେଇଛନ୍ତି ପୋଷ୍ଟର, ଗୋଟେ ନେଲେ 300, ତିନିଟା ନେଲେ 500, ଏଇ ଟାଇପ୍ର ସବୁ ଲଗେଇ ଦେଇଛନ୍ତି। ତ ଆପଣଙ୍କୁ ଏଇଠୁ ଆଣିବାକୁ କିଛି ପ୍ରୋବ୍ଲେମ୍ ହେବନି। ଯାହା ବି ଆପଣ ଏଇଠୁ ପରଚେସ୍ କରିବେ, ତାର ଦାମ ଦେଖିକି ଏଇଠି ଆପଣଙ୍କୁ ବିଲ୍ ସହିତ ପରଚେସ୍ କରିପାରିବେ। ଏଇଠି ଆପଣ ଦେଖିପାରୁଥିବେ, ପ୍ଲାଜୋ ପ୍ୟାଣ୍ଟ ସେମ୍ ଏକ ନମ୍ବରରେ ସେମ୍ ହିଁ ପ୍ରାଇସ୍ ଅଛି। ତ ବହୁତ ଭଲସେ ଥିଲା। ଏଇଠି ଆମେ ଯିବା କ୍ରକରି ଆଇଟମ୍ ଦେଖିବାକୁ। ଏଇଠି ସବୁ ଯେଉଁ କ୍ରକରି ଆଇଟମ୍ ଗୁଡ଼ା ଅଛି, ଏଇଗୁଡ଼ା ବହୁତ ଭଲ ଆଉ ଲାଷ୍ଟିଂ ବି ବହୁତ ଭଲ କରେ। କିନ୍ତୁ ଏତିକି, ତା ଉପରେ ଯଦି ଆପଣ ଗରମର କିଛି ହଠାତ୍ ଗରମ ଜିନିଷ ରଖିଥିବ, ତାହା ପୁରା ମଝିରୁ ହିଁ ଛାଡ଼ିଯାଏ, ଏଇଟା ମୁଁ ସିଓର। ନହେଲେ ଆପଣ ଟିଭିରେ ନର୍ମାଲି ଯେଉଁ ସବୁ ଜିନିଷ ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି, ତ ସେମିତିର ଆପଣଙ୍କୁ ଏଇଠି ଜିନିଷ ଦେଖିବାକୁ ମିଳିଯିବ। ସବୁ କିଛି ଶଙ୍ଖର ଆଉ ବହୁତ ସୁନ୍ଦର ସୁନ୍ଦର, ମାନେ ପୁରା କଲରଫୁଲ୍ ଥିଲା ଯେହେତୁ ବହୁତ ସୁନ୍ଦର ଲାଗୁଥିଲା ଦେଖିବାକୁ। ତ ଏଇଠି ଆପଣଙ୍କୁ କ୍ରକରି ଆଇଟମ୍ ସବୁ କିଛି ମିଳିଯିବ, ଯେଉଁଟାକି ଶଙ୍ଖର ପୁରା। ପ୍ରାଇସ୍ ବି ସେଇ ନର୍ମାଲ୍ ରହିବ, ମାନେ ଛୋଟ ଛୋଟ ପ୍ଲେଟ୍ ଆରମ୍ଭ ହେବ 30 ଟଙ୍କାରୁ 40 ଟଙ୍କା, ସେମ୍ ପ୍ରାଇସ୍ ରହିବ। ତ ପ୍ରାଇସ୍ ଦେଖିକି ଆପଣ ଯାଇକି ଆଣିପାରିବେ। ନେକ୍ସଟ ଯିବା ଆଉ ଗୋଟେ ସପ୍କୁ, ଯେଉଁଠି ଆପଣଙ୍କୁ ସବୁ ହାଫ୍ ପ୍ୟାଣ୍ଟଠୁ ଆରମ୍ଭ କରିକି ଫୁଲ୍ ପ୍ୟାଣ୍ଟ ପର୍ଯ୍ୟନ୍ତ ସବୁ କିଛି ମିଳିଯିବ। ତ ଏଇଠି ଥିଲା ଆଉ ଗୋଟେ। ନେକ୍ସଟ ଦୋକାନ ଯିବା। ଏଇଠି ଆପଣଙ୍କୁ ଛୋଟ ଛୁଆଙ୍କର ଦେଖନ୍ତୁ, କେରଳାରେ ଯେମିତି ପିନ୍ଧନ୍ତି ସବୁ, ତାଙ୍କର ସେମିତି ପୁରା ଦେଖନ୍ତୁ ଗାଉନ୍ ରହିବ। ଆଉ ଯେଉଁ ସୁନ୍ଦର ଲାଗୁଛି ଏଇଟା, ମାନେ ଛୋଟ ଛୁଆଙ୍କ ପାଇଁ ବହୁତ ସୁନ୍ଦର ଅଛି। ଏଇଠି ରାଜସ୍ଥାନର କିଛି କାମ ହେଇଥିବା ଆପଣଙ୍କୁ ଡ୍ରେସ୍ ବି ମିଳିଯିବ। ଛୋଟ ପୁଅଙ୍କର ବି ଏଇଠି ରାଜସ୍ଥାନ କାମ ବାଲା ଡ୍ରେସ୍ ଆପଣଙ୍କୁ ମିଳିଯିବ। ଛୋଟ ଛୋଟ ଝିଅମାନଙ୍କର ତ ରାଜସ୍ଥାନୀ ଦେଖନ୍ତୁ ଘାଗରା ଚୋଲି ବହୁତ ସୁନ୍ଦର ଲାଗୁଛି, ଯେମିତିକି କେରଳାରେ ପିନ୍ଧନ୍ତି ସେଗୁଡ଼ା ବି ବହୁତ ସୁନ୍ଦର ଲାଗୁଛି ଝିଅ ପିଲାଙ୍କର। କିନ୍ତୁ ପୁଅ ପିଲାଙ୍କର କୁର୍ତ୍ତାଟା ଭଲ ଲାଗୁଛି, ତାର ପ୍ୟାଣ୍ଟଟା ଦେଖନ୍ତୁ ହାଡ଼ ଭାଇ ଭଳିଆ ଦେଖାଯାଉଛି ନହେଲେ। କିନ୍ତୁ ଏଗୁଡ଼ା କଟନ୍ ଯେହେତୁ ରହୁଛି, ଷ୍ଟାର୍ଟିଂ ପ୍ରାଇସ୍ ଆର 500ରୁ ରହୁଛି। ତ ଆପଣ ଯାଇକି ବାର୍ଗେନିଂ କରିକି ବି ଆଣିପାରିବେ। ଏଇ ସପ୍ଟିରେ ଆପଣଙ୍କୁ କେବଳ ଛୋଟ ଛୁଆଙ୍କର ହିଁ ଦେଖିବାକୁ ମିଳିବ, ବଡ଼ ପିଲାଙ୍କର ନାହିଁ। ତ ଏଇଠୁ ଆପଣ ଛୋଟ ଛୁଆଙ୍କ ପାଇଁ ଯାହା ବି ପରଚେସ୍ କରିପାରିବେ। ଦୋକାନଟିରେ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍, ମାନେ କଲର୍ ସାଙ୍ଗକୁ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା, ତେଣୁକରି ଏଇ ଦୋକାନଟି ମୋ ଫେଭରେଟ୍ ହେଇଗଲା। ନେକ୍ସଟ ଆମେ ଯିବା ଆଉ ଗୋଟେ ଷ୍ଟୋରକୁ, ଯେଉଁଠି ଦେଖନ୍ତୁ ଆପଣଙ୍କୁ ସଉପ ମିଳିଯିବ। ଆଜ୍ଞା ହଁ, ଫୋଲ୍ଡିଂ ବେଡ଼୍ ଯାହାକୁ ବି କହିପାରିବେ, ଗଦି ଲଗା। ତ ଅନଲାଇନ୍ରେ ୟା ପ୍ରାଇସ୍ ମୁଁ ଦେଖୁଥିଲି, ମାନେ 1500ରୁ 2000 ପଡ଼ୁଛି। ଏଇଠି ଆପଣ ଯଦି ଆଣିପାରିବେ, ତାହେଲେ ସେ ବାର୍ଗେନିଂ କରିକି 700 800ରେ ହିଁ ଦେବେ। ନର୍ମାଲି ମୁଁ ପଚାରିଥିଲି ଯେତେବେଳେ, ସେ କହିଲେ 3000, କିନ୍ତୁ ସେ 700ରେ ହିଁ ଦେବେ, ମାନେ ପୁରା ହାଫ୍ରୁ ହାଫ୍ରେ ହିଁ ଦେବେ, କାହିଁକିନା ବାର୍ଗେନିଂ ଟିକେ କରିବାକୁ ପଡ଼ିବ, ନହେଲେ ଏଇଠି ପ୍ରାଇସ୍ ହିଁ କମ୍ ରହିବ। ଦେଖନ୍ତୁ, ଗଦି ଟାଇପ୍ର ସବୁ ହେଇଛି। ଯଦି ଆପଣ ବାହାରେ କୁଆଡ଼େ ଯିବେ, ମାନେ ବୁଲାବୁଲି କରିବାକୁ, କିଛି ଛୋଟ ଛୁଆ ଯଦି ଅଛନ୍ତି, ପାର୍କ ଏକା ଗଲେ, ତାହେଲେ ଏଇଟା ଆପଣ ନେଇକି ବି ଯାଇପାରିବେ, ଯେଉଁଟାକି ପୁରା କମ୍ଫର୍ଟ ଅଟେ। ତ ଭଲ ଲାଗିଲା ଜିନିଷଟି। ମେଳାରେ ତ ଆପଣଙ୍କୁ ଏମିତି ବହୁତ ସାରା ଜିନିଷ ମିଳିଯିବ, ଯେଉଁଟାକି ଅଲଗା ଅଲଗା ଷ୍ଟେଟ୍ର। ତ ଏଇଗୁଡ଼ା ସବୁ ଅଛି ଯେଉଁ, ଏଗୁଡ଼ା ସବୁ ମଧ୍ୟପ୍ରଦେଶ କି ଆନ୍ଧ୍ରପ୍ରଦେଶ କି ହରିୟାଣା କୁହନ୍ତୁ। ଓଡ଼ିଶାର ତ ବହୁତ କମ୍ ଜିନିଷ ଦେଖିବାକୁ ମିଳିବ, ଯେମିତିକି ଓଡ଼ିଶାର କେବଳ ସମ୍ବଲପୁରୀ ହିଁ କୁହନ୍ତୁ, ନହେଲେ ଆପଣଙ୍କୁ ଆସାମ, ଗୁଜୁରାଟ କି ରାଜସ୍ଥାନ କୁହନ୍ତୁ କି ତାମିଲନାଡ଼ୁ କୁହନ୍ତୁ, କେରଳାର କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ଛତିଶଗଡ଼ କୁହନ୍ତୁ କି ୱେଷ୍ଟବେଙ୍ଗଲ କୁହନ୍ତୁ କି ଝାଡ଼ଖଣ୍ଡ କୁହନ୍ତୁ, ଆପଣଙ୍କୁ ସବୁ ପ୍ରକାର ସବୁ ଷ୍ଟେଟ୍ର ଏଇଠି ଆପଣଙ୍କୁ ଜିନିଷ ଦେଖିବାକୁ ମିଳିଯିବ।
କିନ୍ତୁ ଓଡ଼ିଶାର କେବଳ ସମ୍ବଲପୁରୀ ଛଡ଼ା ଆଉ କିଛି ଦେଖିବାକୁ ମିଳିବନି, କାହିଁକିନା ଓଡ଼ିଶାର ତ ଜାଣିଥିବେ ଆପଣ, ସମ୍ବଲପୁରୀ ହେଉଛି ଫାର୍ଷ୍ଟ। ତେଣୁକରି ଆପଣଙ୍କୁ ସମ୍ବଲପୁରୀର କିଛି କଲେକ୍ସନ୍ ଯଦି ଦେଖିବାକୁ ମିଳିବ, ନହେଲେ ଆଉ ସବୁ ଆପଣ ଦେଖିପାରିବେ। ଯେମିତିକି ଆନ୍ଧ୍ରପ୍ରଦେଶ କୁହନ୍ତୁ କି ମଧ୍ୟପ୍ରଦେଶ କୁହନ୍ତୁ, ତାଙ୍କର ପ୍ରାୟତଃ ଜିନିଷ ଏଇଠି ଷ୍ଟଲ୍ରେ ବିକା ହେଉଥିଲା। ଏଇଠି ଦେଖନ୍ତୁ, ହ୍ୟାଣ୍ଡ ଟାୱେଲ୍ ବିକା ହେଉଥିଲା, ଯେଉଁଟାକି ପ୍ରାଇସ୍ ମାନେ 600 ଥିଲା। ନେକ୍ସଟ ଯିବା ଆଉ ଗୋଟେ ସପ୍କୁ, ଯେଉଁଠି ଆପଣଙ୍କୁ କୁର୍ତ୍ତୀ ମିଳିଯିବ। ଏଇଟା କହୁଛି ଗୋଟେ କୁର୍ତ୍ତୀର ସପ୍ କହିବାକୁ ଗଲେ ଚଳେ, କାହିଁକିନା ଏଇଠି ଆପଣଙ୍କୁ ସବୁ କଟନ୍ କୁର୍ତ୍ତୀ ମିଳିଯିବ, ଯାହା ସବୁ ଉଲ୍ରେ ୱାର୍କ ହେଇଛି। କିନ୍ତୁ କୁର୍ତ୍ତୀ ଗୁଡ଼ାକ ବହୁତ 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 ମାନେ କପଡ଼ା ପୁରା ପତଲା ଥିଲା। ଏଇ କପଡ଼ା ଗୁଡ଼ା ମାନେ ଆପଣ ଯଦି ବି ପିନ୍ଧିପାରିବେ, କିନ୍ତୁ ବହୁତ ପତଲା କପଡ଼ା ଯେହେତୁ ଖରାଦିନ ପାଇଁ ଠିକ୍, ନହେଲେ କିନ୍ତୁ ମୋ ପାଇଁ ଏଇଟା ଠିକ୍ ନଥିଲା। ମୋତେ କପଡ଼ା ଗୁଡ଼ାକ ବହୁତ ମାନେ ସାଟିସ୍ଫାଇ ହିଁ ଲାଗିନଥିଲା। କଲର୍ କମ୍ବିନେସନ୍ ଉପରେ କହିବାକୁ ଗଲେ କଲର୍ ବହୁତ ମାନେ ଡିଫରେନ୍ସ କଲର୍ ଥିଲା। ବହୁତ ଗାଢ଼ କଲର୍ କୁହନ୍ତୁ କି ଲାଇଟ୍ କଲର୍ କୁହନ୍ତୁ, ଆପଣଙ୍କୁ ଏଇଠି ସବୁ କଲର୍ ଭେରାଇଟି ଦେଖିବାକୁ ମିଳିଯିବ। ଯେହେତୁ ସପ୍ଟିରେ ବହୁତ ସୁନ୍ଦର କଲେକ୍ସନ୍ ଥିଲା କହିବାକୁ ଗଲେ ଚଳେ, କିନ୍ତୁ ଡିପେଣ୍ଡ କରେ ଆପଣଙ୍କ ପସନ୍ଦ ଉପରେ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ପରଚେସ୍ କରିପାରିବେ, ନୋ ଇସ୍ୟୁ ସେଥିରେ। ନେକ୍ସଟ ଯିବା ଆଉ ଗୋଟେ ସପ୍କୁ, ଯେଉଁଠିକି ଆପଣଙ୍କୁ ସବୁ କିଛି ବନାରସର ଶାଢ଼ୀ ଟାଇପ୍ର ଦେଖିବାକୁ ମିଳିଯିବ, ଯେଉଁଗୁଡ଼ାକି ପାଟ ଶାଢ଼ୀ ଆପଣ କହିପାରିବେ। ସବୁ ଦୋକାନରେ, ଯେଉଁଠି ଶାଢ଼ୀ ଦୋକାନ ଅଛି, ସେଇ ଦୋକାନରେ ଆପଣଙ୍କୁ କୁର୍ତ୍ତା ପିସ୍ ମିଳିଯିବ, ଯେଉଁଟାକି ଲେଡ଼ିସ୍ଙ୍କ ଦୋକାନ କହିବାକୁ ଗଲେ ଚଳେ। ଏଇଠି ଆପଣ ଦେଖିପାରୁଥିବେ, ଶାଢ଼ୀର ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ସାଙ୍ଗକୁ କୁର୍ତ୍ତାର ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ବି ଥିଲା, ଯେଉଁଟାକି ଡ୍ରେସ୍ ମଟେରିଆଲ୍ ଅଟେ, ତ ଆପଣ ଆଣିକି ତାକୁ ଷ୍ଟିଚିଂ କରିବେ। ତ ଏଇଠି ପୁରା ସେ ଦେଖନ୍ତୁ, ପିଓର କଟନ୍ ଟାଇପ୍ର ଥିଲା ଯେହେତୁ କୁର୍ତ୍ତୀ ସେଟ୍ ଗୁଡ଼ାକ, ତ ମୋତେ ବହୁତ ଭଲ ଲାଗିଲା। ପ୍ରାଇସ୍ ବି ତା'ର ସେଇ ଟାଇପ୍ର ଥିଲା, 3000ରୁ ଷ୍ଟାର୍ଟିଂ ହେଉଥିଲା। ତ ଯେମିତି ସୁନ୍ଦର କପଡ଼ା, ସେମିତି ସୁନ୍ଦର ପ୍ରାଇସ୍ ବି ଥିଲା। ନେକ୍ସଟ ଯିବା ଆମେ ଆଉ ଗୋଟେ ସପ୍କୁ, ଯେଉଁ ସପ୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ ଜୋତି। ଆଜ୍ଞା ହଁ, ଜୋତିର ତ ଆମେ ଗୋଟେ ଦୋକାନ ଦେଖିଥିଲେ, ଏଇଠି ଜୋତିର ଆଉ ଗୋଟେ ଦୋକାନ ଅଛି। ଏଇ ଦୋକାନଟିରେ ଆପଣଙ୍କୁ ଜୋତିର ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଦେଖିବାକୁ ମିଳିଯିବ। ହାଫ୍ ଜୋତିଠୁ ଆରମ୍ଭ କରିକି ଫୁଲ୍ ଜୋତି ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ମିଳିଯିବ। ଘୁଙ୍ଗୁରର ଜୋତି ଅଛି କି ଆପଣ ଚାହିଁଲେ ମିରର ୱାର୍କ ବାଲା ବି ଜୋତି ଆଣିପାରିବେ। ପସନ୍ଦ, କିନ୍ତୁ ଯେହେତୁ ମୁଁ ତ ଡ୍ୟୁଟି ଯାଉଛି, ତ ଡ୍ୟୁଟିରେ ମାନେ ସେଠି ଫର୍ମାଲ୍ ହିଁ, ତ ଫର୍ମାଲରେ ଜୋତି ପିନ୍ଧି ହେବନି, ତ ତେଣୁକରି ଜୋତି କିଣିବାରେ ହିଁ କିଛି ଇଏ ନଥିଲା। ତ ଏଇଠି କିନ୍ତୁ ଜୋତିର କଲେକ୍ସନ୍ ବହୁତ ସୁନ୍ଦର ସୁନ୍ଦର ଥିଲା। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଜୋତିର କଲେକ୍ସନ୍ ଅଛି। ଆପଣ ଚାହିଁଲେ ଏଇଠୁ ଜୋତି କିଣିପାରିବେ। ଆଉ ଜୋତିର ଦାମ ଥିଲା ଏଇଠି ଆପଣଙ୍କୁ ଏଇଠି ଅଲରେଡ଼ି ଫିକ୍ସ ରେଟ୍ ତାର ଲେଖା ହେଇଯାଇଥିବ। ଏଇଠି ଦେଖନ୍ତୁ, ବ୍ରାଣ୍ଡେଡ଼ ଟାଇପ୍ର ବି ଜୋତି ଥିଲା, ନର୍ମାଲ୍ ଜୋତି ବି ଥିଲା। ପ୍ରାଇସ୍ 250ରୁ 550, 500 ଭିତରେ ହିଁ ଆସିବ। କିନ୍ତୁ ଦେଖନ୍ତୁ, ଏଇଠି ମିରର ୱାର୍କ ବାଲା ଥିଲା, ଘୁଙ୍ଗୁର ବାଲା ଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗୁଥିଲା। ମାନେ ପ୍ରାଇସ୍ ପୁରା 450 କି 500 ହିଁ ଆସିବ, 200 କି 250ର କିଛି ନଥିଲା। ଏଇଠି ହାଫ୍ ଜୋତି କୁହନ୍ତୁ କି ଫୁଲ୍ ଜୋତି କୁହନ୍ତୁ, ହିଲ୍ ବାଲା ଜୋତି କୁହନ୍ତୁ, କଲର୍ ଫୁଲ୍ ଜୋତି କୁହନ୍ତୁ କି ସିଙ୍ଗିଲ୍ କଲର୍ ବାଲା ଜୋତି, ଏଇଠି ଆପଣଙ୍କୁ ସବୁ କିଛି ଜୋତି ମିଳିଯିବ, ଯେଉଁଟାକି ମୋ ଫେଭରେଟ୍। ଟୋଟାଲ୍ ଯଦି ଆପଣ ଏଇ ମେଳାଟି ବୁଲିବେ, ଏଇ ମେଳାରେ ଆପଣଙ୍କୁ ସବୁ କିଛି ଭେରାଇଟିର ମାନେ ସପ୍ ମିଳିଯିବ। ଆଉ ସବୁ କିଛି ସପ୍ରେ ତ ଅଲଗା ଅଲଗା ଆପଣ ଜାଣିଥିବେ। ତ ସବୁ କିଛି ସପ୍ରୁ ଯଦି ବି ଏମିତି ସପିଂ କରିବେ, ତାହେଲେ ଟଙ୍କା 20-30 ହଜାର ନିହାତି ଗୋଲ ହେଇଯିବ, ଯାହା ମୋତେ ଲାଗୁଛି। ତ ଏତେ କଥା ନ ଭାବିକି ଆମେ ଯିବା ଆଉ ଗୋଟେ ସପ୍କୁ। ଏଇଠି ଆପଣଙ୍କୁ ହ୍ୟାଣ୍ଡ ବ୍ୟାଗ୍ ଦେଖିବାକୁ ମିଳିଯିବ, ଯେଉଁଟାକି ଥିଲା ଫ୍ଲାୱାର ପ୍ରିଣ୍ଟେଡ଼, ମାନେ ହାତରେ କାମ ହେଇଥିଲା, ଯେଉଁ ଫ୍ଲାୱାର ଗୁଡ଼ିକ ଉଲ୍ରେ କାମ ହେଇଥିଲା, ସୂତାରେ କାମ ହେଇଥିଲା। ଆଉ ଜ୍ୟାକେଟ୍ ଆପଣଙ୍କୁ ଦେଖିବାକୁ ମିଳିଯିବ, ଯେମିତିକି କୁହନ୍ତୁ ଆପଣ ମେଣ୍ଢା, ତା ମେଣ୍ଢାର ଯେମିତି ଲୋମରୁ ହେଇଛି, ସେମିତି ଆପଣଙ୍କୁ ଜ୍ୟାକେଟ୍ ଦେଖିବାକୁ ମିଳିଯିବ। ଏଇ ଜ୍ୟାକେଟ୍ ନାଁ ବି ମୁଁ ଜାଣିନି, କାହିଁକିନା ଯେହେତୁ ଏଇ ଜ୍ୟାକେଟ୍ ମୋ ଜରୁରତ ନୁହଁ, ତେଣୁକରି ନାଁ ଜାଣିବା ବି not necessary. ତ ଏଇଠି ଆପଣଙ୍କୁ ଲେଦର ଜ୍ୟାକେଟ୍ ବି ମିଳିଯିବ। ଆଉ ବାଘ ଛାଲ ଭଳିଆ ଜ୍ୟାକେଟ୍ ଆପଣ କେଉଁଠି ଦେଖିଥିବେ? ଏଇଠି ଆପଣଙ୍କୁ ବାଘ ଛାଲ ଭଳିଆ ଜ୍ୟାକେଟ୍ ମିଳିଯିବ। ପୁଅ ପିଲାଙ୍କର ଲେଦର ଜ୍ୟାକେଟ୍ ମିଳିଯିବ, ଝିଅ ପିଲାଙ୍କର ଉଲ୍ ବାଲା ଜ୍ୟାକେଟ୍ ମିଳିଯିବ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା, ମୋତେ ସବୁ ଭଲ ଲାଗୁଥିଲା। କିନ୍ତୁ ଆ ଭିତରୁ କେଉଁ ଜିନିଷଟା ମୋର ଦରକାର ଥିଲା, ସେଇଟା ମୁଁ ନିଜେ ବି ଜାଣିପାରୁନଥିଲି। କିନ୍ତୁ ତାଙ୍କ କଲର୍ ଉପରେ, ମାନେ କଲର୍ କମ୍ବିନେସନ୍ ଉପରେ କୁହନ୍ତୁ କି କଲେକ୍ସନ୍ ଉପରେ କୁହନ୍ତୁ, ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା କି ମୋତେ ବାଘ ଛାଲ ଜ୍ୟାକେଟ୍ଟା ବହୁତ ଭଲ ଲାଗୁଥିଲା। ୟା ଭିତରୁ ଗୋଟେ ଶାଢ଼ୀ ଦୋକାନରେ ଦେଖନ୍ତୁ, ଭାଇନା ମୁଣ୍ଡରେ ହାତ ଦେଇକି ବସିଛନ୍ତି, ମାନେ ବେପାର ହିଁ ନାହିଁ। ଏଇଠି ବହୁତ ବନାରସ ଶାଢ଼ୀ ଟାଇପ୍ର ଆପଣଙ୍କୁ ଦେଖିବାକୁ ମିଳିବ କଟନ୍ ଶାଢ଼ୀ ଉପରେ, ଯେମିତି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଗୋଟେ ଦେଖେଇଥିଲି, ଶାଢ଼ୀରେ ସବୁ ଲେଖା ହେଇଥିଲା ଅ ଠୁ ଲ ପର୍ଯ୍ୟନ୍ତ, ସେମିତି କି ଶାଢ଼ୀରେ ଦେଖନ୍ତୁ ହେଇଥିଲା ହରିଣର ଚିତ୍ର, ଗୋଟେ ଝିଅଟେ ପାଣି ନେଇକି ଯାଉଛି ତା ଚିତ୍ର। ଏଇ ଶାଢ଼ୀ ବୋଧେ ଏବେ ଟ୍ରେଣ୍ଡିଂରେ ଚାଲିଛି ମୋତେ ଯାହା ଲାଗୁଛି, କାହିଁକିନା ଏବେ ଯେଉଁ ହେଇଥିଲା ଜନତା ମଇଦାନରେ ଗୋଟେ ପ୍ରବାସୀ ଭାରତୀୟ ମେଳା ହେଇଥିଲା, ସେଇଠି ଯିଏ ବି ଶାଢ଼ୀ ପିନ୍ଧିକି ଆସିଥିଲେ, ସେ ସବୁ ଶାଢ଼ୀରେ କାମ ହେଇଥିଲା, ଯେମିତିକି ହରିଣ କି କୌଣସି ଝିଅ, ଏମିତି ସବୁ କାମ ହେଇଥିଲା। ତ ଏଇଟା ଏବେ ଟ୍ରେଣ୍ଡିଂରେ ହୁଏତ ଚାଲିଛି। ତ ସବୁ ଆପଣଙ୍କୁ ଓଡ଼ିଆର ଏମିତିଆ ସବୁ ଶାଢ଼ୀ ଦେଖିବାକୁ ମିଳେ। ମେଳାଟିରେ ମୁଁ ଏତେ ସପ୍ ବୁଲି, ସବୁ ସପ୍ରେ ସେମ୍ ଶାଢ଼ୀ ଆଉ ସେଇ ଡ୍ରେସ୍ କପଡ଼ା କି କୁର୍ତ୍ତା କୁହନ୍ତୁ, ଏଇଗୁଡ଼ା ଦେଖି ଦେଖି ମୁଣ୍ଡ ପୁରା ଖରାପ ହେଇଗଲା।
କାହିଁକିନା ଏଇଠି ଯେତେ ସାରା ଜିନିଷ ଅଛି, ସବୁର ପ୍ରାଇସ୍ ଶୁଣିଲେ ହିଁ ମୁଣ୍ଡ ଟେନସନ୍ ହେଇଯାଉଛି। କାହିଁକିନା ସବୁର ପ୍ରାଇସ୍ ଷ୍ଟାର୍ଟିଂ ହେଉଛି 3000। କାହିଁକିନା ସେ କହୁଛନ୍ତି 3000, ହୁଏତ ବାର୍ଗେନିଂ ହେଇପାରିବ, ସେଟା ସେକେଣ୍ଡ କଥା, କିନ୍ତୁ ସେ ଯେଉଁ ଷ୍ଟାର୍ଟିଂ ପ୍ରାଇସ୍ଟା କହୁଛନ୍ତି, ସେତିକିରେ ହିଁ ମୁଣ୍ଡ ଖରାପ ପୁରା ହେଇଯାଉଛି। ତ ଶାଢ଼ୀ କଲେକ୍ସନ୍ ଭଲ ଥିଲେ ବି ଏତେ ପ୍ରାଇସ୍ଟା ଟିକେ ପ୍ରୋବ୍ଲେମ୍ ରହୁଛି। ନହେଲେ ଏଇଠି ଆପଣଙ୍କୁ ସବୁ କିଛି କଲେକ୍ସନ୍ ମିଳିଯିବ। କାହିଁକିନା ଯେହେତୁ ମେଳା ଅଛି, ତ ଗୋଟିଏ ଜାଗାରେ ସବୁକିଛି ଦୋକାନ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଏଇଠି ହାତ ବୁଣାର ଲୁଗା ବି ମିଳିଯିବ, ଏମିତିକି ଟସର ଲୁଗା ବି ମିଳିଯିବ, ସୂତା ଲୁଗା ବି ଆପଣଙ୍କୁ ଏଇଠି ମିଳିଯିବ। ଏଇଠି ଗୋଟେ ସପ୍ ଆମେ ଦେଖିବା, ଯେଉଁଠିକି ଆପଣଙ୍କୁ ବେଡ଼ସିଟ୍ ମିଳିଯିବ। ଆଜ୍ଞା ହଁ, ପିଓର କଟନ୍ ବେଡ଼ସିଟ୍, ନା କି ଏଥିରେ କିଛି ଅଲଗା ଅଲଗା ଜିନିଷ ଦେଖି, ମାନେ ଯେମିତି କୁହନ୍ତି ସିଲ୍କ ମିଶା ମିଳିବ, ସେମିତି ନାହିଁ। ଏଇଠି ପିଓର କଟନ୍ ବାଲା ବେଡ଼ସିଟ୍ ଆପଣଙ୍କୁ ମିଳିଯିବ। ନେକ୍ସଟ ଥିଲା ଗୋଟେ ସପ୍, ଯେଉଁଠିକି ଥିଲା ସବୁ ଶାଢ଼ୀର ଭେରାଇଟି। ଏଠି ଆପଣ ଦେଖିପାରୁଥିବେ, ଶାଢ଼ୀ ଦୋକାନ ତ ବୋଧେ ମେଳାରେ ମିନିମମ୍ଟା ପଡ଼ିଛି 60ରୁ 70ଟା। କାହିଁକିନା ଯେହେତୁ ଏଇଟା ହ୍ୟାଣ୍ଡଲୁମ୍ ଫ୍ୟାବ୍ ମେଳା, ତେଣୁକରି ଏଇଠି ଆପଣଙ୍କୁ ଫ୍ୟାବ୍ରିକ ସବୁ କଲେକ୍ସନ୍ ଦେଖିବାକୁ ମିଳିଯିବ। ନେକ୍ସଟ ଯିବା ଗୋଟେ ଦୋକାନ, ଯେଉଁଠିକି ଆପଣଙ୍କୁ ପୁରା କୁର୍ତ୍ତା ସେଟ୍ ଦେଖିବାକୁ ମିଳିବ, ତା ସାଙ୍ଗକୁ ଫ୍ୟାବ୍ରିକ୍ ବି ଦେଖିବାକୁ ମିଳିବ। ଆଜ୍ଞା ହଁ, ଏଇ ଦୋକାନଟି ଦେଖନ୍ତୁ, ବହୁତ କଲରଫୁଲ୍ର ଫ୍ୟାବ୍ରିକ୍ କଲେକ୍ସନ୍ ଥିଲା, ଯେଉଁଟାକି ମୋତେ ଭଲ ଲାଗୁଥିଲା, କାହିଁକିନା କଲରଫୁଲ୍ ଯେହେତୁ ଥିଲା ତ ରଙ୍ଗୀନ ରଙ୍ଗୀନ ଦେଖାଯାଉଥିଲା। ନେକ୍ସଟ ଯିବା ଆଉ ଗୋଟେ ସପ୍, ଯେଉଁଠି ଆପଣଙ୍କୁ ଦେଖିବାକୁ ମିଳିବ ଜାଲି ଶାଢ଼ୀ। ତ ଏଇଠି ଆପଣ ଯଦି ଏତେ ସମୟ ଭିତରେ ଜାଲି ଶାଢ଼ୀ ଦେଖିନଥିବେ, ଏଇଠି ଦେଖିଦିଅନ୍ତୁ ଜାଲିର ଶାଢ଼ୀ, ତା ସାଙ୍ଗକୁ ମେଟେରିଆଲ୍, ମାନେ ଡ୍ରେସ୍ ମେଟେରିଆଲ୍ ଏଇଠି ଆପଣଙ୍କୁ ଜାଲିର ବି ଦେଖିବାକୁ ମିଳିଯିବ। ତ ଭାଇଙ୍କର ଏଇଠି ବୋଧେ ବେପାର ନାହିଁ, ତେଣୁକରି ସେ ମନ ଦୁଃଖ କରିକି ବସିଛନ୍ତି। ନେକ୍ସଟ ଆମେ ଯିବା ଫ୍ଲୋର୍ ମ୍ୟାଟ୍ ଦୋକାନକୁ, ଯେଉଁଠିକି ଆପଣଙ୍କୁ ଫ୍ଲୋର୍ ମ୍ୟାଟ୍ ଦେଖିବାକୁ ମିଳିଯିବ। ଛୋଟ ହଉ କି ବଡ଼ ହଉ, ଆପଣଙ୍କୁ ମ୍ୟାଟ୍ର ଏଇଠି ଗୋଟେ ସପ୍ ଅଛି, ଯେଉଁଟାକି ପୁରା ମେଳା ମଝିରେ ହିଁ ପଡ଼ିଛି। ଏଇ ମ୍ୟାଟ୍ ଦୋକାନଟି ଆପଣଙ୍କୁ ଦେଖିବାକୁ ମିଳିବ। ଏଇ ସିଙ୍ଗଲ ମ୍ୟାଟ୍ର ପ୍ରାଇସ୍ କହୁଛନ୍ତି ସେ 2ଟାକୁ 100, ମାନେ ଗୋଟାକୁ 50। ନହେଲେ ତା'ର ଅଛି ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ଅଛି। ତ ଆପଣଙ୍କୁ ଏଇଠୁ କିଣିଲେ ବହୁତ ସୁବିଧା ପଡ଼ିବ। ଏଇଠି ଦେଖନ୍ତୁ, ଭାଇ ଜଣେ ଆସିଲେ ଏଠି ବୁଝିବାକୁ, ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି। ତ ଏଇଠି ଆମକୁ ସେ ମ୍ୟାଟ୍ ବିଷୟରେ ସବୁ ବୁଝେଇଲେ, ଏଇଟା ଏ ମ୍ୟାଟ୍, ଏଇଟା ଏଇ ମ୍ୟାଟ୍। ଆର ପ୍ରାଇସ୍ ରହିବ ଟୋଟାଲି ଆପଣଙ୍କୁ 1500 ଟଙ୍କା, ତା ଉପରେ ବି 20% ଡିସକାଉଣ୍ଟ ରହିବ। ଆପଣ ଏଠି ସବୁ ଫ୍ୟାବ୍ରିକ୍ ଉପରେ ତାର କାର୍ପେଟ୍ ମିଳିଯିବ, ଯେଉଁଟାକି ଆପଣ ଘରେ ଯେ ଡାଇନିଂରେ ପକାଇବେ କି ବେଡ଼ରୁମ୍ ପକାଇବେ, ସବୁ ପ୍ରକାର ଆପଣଙ୍କୁ ଏଇଠି ଫ୍ୟାବ୍ରିକ୍ର।
ଏହି ଫ୍ଲୋର୍ ମ୍ୟାଟ୍ ଦୋକାନରୁ ଆପଣ
ଯାହା ବି ସପିଂ କରିବେ, ଆପଣଙ୍କୁ ସପିଂ ଉପରେ 20% ଡିସକାଉଣ୍ଟ ମିଳିବ ଭାଇନା କହିଲେ। ଆଉ ଆପଣଙ୍କୁ ଏଇଠୁ ଆସିଲେ, ଯାହା ଭିଡ଼ିଓ ଦେଖିକି ଯଦି ଆସିବେ, ଆପଣଙ୍କୁ ଆଉ 5% ଡିସକାଉଣ୍ଟ ମିଳିବ। ତ ଆପଣ ଏଇଠିକି ଆସିକି ପରଚେସ୍ କରିପାରିବେ। ନେକ୍ସଟ ଯିବା ଆଉ ଗୋଟେ ଦୋକାନ, ଯେଉଁଠିକି ଆପଣଙ୍କୁ କ୍ରକରି ଆଇଟମ୍ ଦେଖିବାକୁ ମିଳିଯିବ। ଚାଲନ୍ତୁ, ମାନେ କ୍ରକରି ଆଇଟମ୍ର ସବୁ ଛୋଟ ଛୋଟ ଜିନିଷ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟିରେ ଦେଖେଇବି। ଚାଲନ୍ତୁ, ଆଗକୁ ଗଲେ ଆପଣ ଦେଖିଲେ ଜାଣିବେ, ତ ଭିଡ଼ିଓଟିକୁ ସ୍କିପ୍ କରିବେନି। ଏଇଠି ଚାଲନ୍ତୁ ଦେଖିବା ଆଉ ଗୋଟେ ସପ୍। ଏଇଠି ଅଛି ସାଲ୍ର ଦୋକାନ। ଆଜ୍ଞା ହଁ, ସାଲ୍ ତ ଏବେ ଥଣ୍ଡା ଦିନ ଉଭେଇ ଗଲାଣି, କିନ୍ତୁ ସାଲ୍ର ଯେହେତୁ ଗୋଟେ ଷ୍ଟଲ୍ଟେ ପଡ଼ିଛି, ଦେଖିଦେବା। ସାଲ୍ରେ ତାଙ୍କର ବହୁତ ଅଲଗା ଅଲଗା କଲର୍ ଥିଲା, ଆଉ ସାଲ୍ ଗୁଡ଼ାକ ବହୁତ ମାନେ କାମ ଟାଇପ୍ର ବି ଦେଖାଯାଉଥିଲା, ବହୁତ ପ୍ରାଇସ୍ ଟାଇପ୍ର ବି ଦେଖାଯାଉଥିଲା। କାହିଁକିନା ପ୍ରାଇସ୍ ମୁଁ ଗୋଟେ ସାଲ୍ର ପଚାରିଥିଲି, ଯେଉଁଟାକି ସେ କହିଥିଲେ 750। ତ ନର୍ମାଲି ଏଇଠୁ ଆପଣଙ୍କୁ 750ରୁ 500 ଭିତରେ ସାଲ୍ ଗୋଟେ ମିଳିଯିବ। ତ ଏଇଠି ଆପଣ ଯାଇକି ଡେରି ନ କରିକି ଯଦି କିଣିବାର ଇଚ୍ଛା ଅଛି, ତାହେଲେ କିଣିପାରିବେ। ନେକ୍ସଟ ଚାଲନ୍ତୁ ଯିବା କ୍ରକରି ଦୋକାନ। ଆଜ୍ଞା ହଁ, ସେତେବେଳେ ମୁଁ କହୁଥିଲି ଗୋଟେ କ୍ରକରି ସପ୍କୁ ଆପଣଙ୍କୁ ନେବି। ତ ଏଇଠି ଥିଲା ଗୋଟେ କ୍ରକରି ସପ୍। ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ ଛୋଟ ଛୋଟ ଗିନା, କପ୍, ବାଉଲ୍। ତ ଏଇଗୁଡ଼ା ତ ମୋର ବହୁତ ପସନ୍ଦ। ଆଉ ଏହାର ପ୍ରାଇସ୍ ବି ଥିଲା ଗୋଟେ 40 ଟଙ୍କା, 50 ଟଙ୍କା ଏଇ ଟାଇପ୍ର ଥିଲା। ତ ଛୋଟ ଛୁଆଙ୍କର ଖେଳିବାଠୁ ଆରମ୍ଭ କରିକି ବଡ଼ ମାନେ ପିଲାଙ୍କର ଚାହା ପିଇବା କି ସୁପ୍ ପିଇବା କି ହ୍ୟାଣ୍ଡ ୱାଶ୍ର ଦେଖନ୍ତୁ କ୍ରକରି ଆଇଟମ୍ ଅଛି। ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୋ ମୁଣ୍ଡ ଖରାପ ହେଇଗଲା ଏଇ ଫାର୍ଷ୍ଟ ଟାଇମ୍ ଦେଖିକି ହ୍ୟାଣ୍ଡ ୱାଶ୍ ଜାର୍। ତ ଏଇଠି ଆପଣଙ୍କୁ ଯେମିତି ଫିଲ୍ମ ମାନଙ୍କରେ ଆଚାର ରଖନ୍ତି, ସେମିତିର ଗିନା ମିଳିଯିବ। ଆଉ ଲଭ୍ ସେପ୍ର ଦେଖନ୍ତୁ ଛୋଟ ବାଉଲ୍ ଅଛି, ଯେଉଁଥିରେ ଆପଣ ଆଚାର ଖାଇପାରିବେ। ଏଇଠି ଥିଲା ଦେଖନ୍ତୁ ଘଡ଼ି, କୁମ୍ପି, ଆପଣ ଯାହା ବି କହିପାରିବେ। ଡୋରେମନ୍ର କୁମ୍ପି ବି ଥିଲା, କଇଁଛର ବି ଥିଲା। ଏଇଠି କପ୍ ସେଟ୍ ପୁରା ଥିଲା, ଯେଉଁଟାକି ଥିଲା 70 ଟଙ୍କା। ଆଉ ଗୋଟେ କପ୍ ଯଦି ଆପଣଙ୍କୁ ଆଣିବେ, ଆପଣଙ୍କୁ ତାହେଲେ ଗୋଟେ କପ୍ 50 ଟଙ୍କା ପଡ଼ିବ। ଏଇଠି ପୁରା କପ୍ ସେଟ୍ ଥିଲା, ଯେଉଁଟାକି ଛୋଟ ଛୋଟ ପୁରା କୁନି କୁନି ଥିଲା, ଛୋଟ ପିଲାମାନଙ୍କ ପାଇଁ ସେମିତି ଥିଲା। ନେକ୍ସଟ ଯିବା ଚାଲନ୍ତୁ ଆଗକୁ। ଏଇଠି ଆପଣଙ୍କୁ ଦେଖିବାକୁ ମିଳିଯିବ ଗୋଟେ ସେମ୍ ଶାଢ଼ୀ ଦୋକାନ, ତା ସାଙ୍ଗକୁ ଫ୍ୟାବ୍ରିକ୍ ଦୋକାନ, ଡ୍ରେସ୍ ମେଟେରିଆଲ୍। ଏଇଠି ଆପଣଙ୍କୁ ବହୁତ କଲରଫୁଲ୍ ଟାଇପ୍ର ଦେଖିବାକୁ ମିଳିବ, ଯେମିତିକି ଏଇଠି ସବୁ ହାତରେ ଦେଖନ୍ତୁ କାମ ହେଇଛି, ତା ଦେହରେ କଲର୍ ସବୁ ହ୍ୟାଣ୍ଡମେଡ଼୍ ହେଇଛି, କାହିଁକିନା ଦେଖିଲେ ଜଣା ପଡ଼ିଯାଉଛି। ତ ନେକ୍ସଟ ଚାଲନ୍ତୁ ଆଉ ଗୋଟେ ଦୋକାନକୁ ଯିବା। ଏଇଠି ଥିଲା ଆପଣଙ୍କୁ ଘାଗରା ଚୋଲି ମିଳିଯିବ, ତା ସାଙ୍ଗକୁ ଆପଣଙ୍କୁ ଏଇଠି କୁର୍ତ୍ତି ବି ମିଳିଯିବ। ପୁରା ମେଳାଟି ଯଦି ଆମେ ବୁଲିବା, ତାହେଲେ ପୁରା ମେଳାରେ ଆମକୁ ସବୁ କିଛି ଡ୍ରେସ୍ ଦୋକାନ ଉପରେ ହିଁ ଦେଖିବାକୁ ମିଳିବ। ଯେହେତୁ ହ୍ୟାଣ୍ଡଲୁମ୍ ଫ୍ୟାବ୍, ତେଣୁକରି ଏଇଠି ହ୍ୟାଣ୍ଡଲୁମ୍ର ସବୁ କାମ କରୁଥିବା ଜିନିଷ ଆପଣଙ୍କୁ ଦେଖିବାକୁ ମିଳିଯିବ ହ୍ୟାଣ୍ଡଲୁମ୍ ଉପରେ। ଯେମିତି କୁର୍ତ୍ତି କୁହନ୍ତୁ କି ଶାଢ଼ୀ କୁହନ୍ତୁ, ସବୁ କିଛି ମୁଁ ପୁରା ଭିଡ଼ିଓରେ ହିଁ କହିଲି, ସେମିତି ଆପଣଙ୍କୁ ସବୁ ଜିନିଷ ଏଇ ଦୋକାନ ଦେଖିବାକୁ ମିଳିଯିବ।
ଏଇଠି ସବୁ ସପ୍ରେ ପ୍ରାୟତଃ ଆପଣଙ୍କୁ ସେମ୍ ହିଁ ଜିନିଷ ଦେଖିବାକୁ ମିଳିବ, କିନ୍ତୁ ଯେହେତୁ ଷ୍ଟେଟ୍ ଖାଲି ଅଲଗା, ତ ଆପଣଙ୍କୁ ଅଲଗା ଅଲଗା ଷ୍ଟେଟ୍ର ଖାଲି କିଛି ଜିନିଷ ଦେଖିବାକୁ ମିଳିବ। ନହେଲେ ସବୁ ସପ୍ରେ ହିଁ ଆପଣ ଯେଉଁଠି ଶାଢ଼ୀ ଦୋକାନ ଯିବେ, ସେଇ ଶାଢ଼ୀ ଦୋକାନରେ ଆପଣଙ୍କୁ କୁର୍ତ୍ତୀର ମେଟେରିଆଲ୍ ଆପଣଙ୍କୁ ସବୁକିଛି ମିଳିବ। ତ ସେମ୍ ହିଁ ରହିବ ମେଳାରେ ପ୍ରାୟତଃ ସବୁ ଜିନିଷ। ଆପଣ ଯଦି ମେନ୍ କଲେକ୍ସନ୍ କହିବେ, ତାହେଲେ ଟୋଟାଲ୍ 5ଟାରୁ 6ଟା ଅଛି କି ଘରୋଇ ସାମାନ ଯଦି କିଣିବେ, ତାହେଲେ 2ଟାରୁ 3ଟା। ଷ୍ଟେସନାରୀ ଦୋକାନ କହିବାକୁ ଗଲେ ଅଛି ବୋଧେ 3ଟାରୁ 4ଟା। ତ ଆପଣଙ୍କୁ ଏଇ ଟାଇପ୍ର ସବୁ ଷ୍ଟଲ୍ ଦେଖିବାକୁ ମିଳିଯିବ। ଆଉ ସବୁ ଷ୍ଟଲ୍ରେ ଆପଣଙ୍କୁ କିଛି କିଛି ଅଲଗା ଭେରାଇଟି ଦେଖିବାକୁ ମିଳିବ ଆଉ କିଛି କିଛି ଅଲଗା ଜିନିଷ ଦେଖିବାକୁ ମିଳିବ। ଆପଣ ତ ଭିଡ଼ିଓଟିକୁ ପୁରା ଦେଖିଲେ ହିଁ ଜାଣିବେ, କାହିଁକିନା ଅଲଗା ଅଲଗା କଲେକ୍ସନ୍ ଯେହେତୁ ରହୁଛି। ତ ଏଇଠି ଗୋଟେ ଆସିକି ଆମେ ଲାଷ୍ଟ ଶାଢ଼ୀ ଦୋକାନରେ ପହଞ୍ଚିଥିଲେ, ଯେଉଁଠିକି ଭାଇନା ମ୍ୟାଡ଼ାମକୁ ଶାଢ଼ୀ ଦେଖାଉଥିଲେ। ଆଉ ତାଙ୍କ ଶାଢ଼ୀର ପ୍ରାଇସ୍ ଥିଲା 3000 ଟଙ୍କା, ଯେଉଁଟାକି ସେ ଡିସକାଉଣ୍ଟ କରି କହୁଥିଲେ। କିନ୍ତୁ ଆପଣ ଯଦି ରିକ୍ୱେଷ୍ଟ କରିବେ, ହୁଏତ ସେ ଡିସକାଉଣ୍ଟ ଆଉ ଦେଇପାରନ୍ତି। ତ ଆପଣ ଯଦି କେବେ ପରଚେସ୍ କରିବାକୁ ଗଲେ, ତାହେଲେ ସେଇଠି ଡିସକାଉଣ୍ଟ ଉପରେ ବାର୍ଗେନିଂ କରିପାରିବେ। ଆପଣ ଦେଖିପାରୁଥିବେ, ଶାଢ଼ୀ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଦେଖୁ। ତ ଏଇଠି ଆପଣଙ୍କୁ ସବୁ ପ୍ରକାରର ସପ୍ ଦେଖିବାକୁ ମିଳିବ ଆଉ ସବୁ ପ୍ରକାର ସପ୍ରେ ଅଲଗା ଅଲଗା ଜିନିଷ ବି ଦେଖିବାକୁ ମିଳିବ। ଏଇଠି ଯେତେବେଳେ ମ୍ୟାଡ଼ାମକୁ ଭାଇନା ଶାଢ଼ୀ ଦେଖାଉଥିଲେ, ତ ଆମେ ତା ଭିତରୁ ଟିକେ ଚାନ୍ସ ମାରି ଦେଉଥିଲୁ ଭିଡ଼ିଓ ବନେଇବା ପାଇଁ। ଏଇଠି ଆପଣ ଦେଖିପାରୁଥିବେ, ଅଲଗା ଅଲଗା ସବୁ ଶାଢ଼ୀ ଥିଲା। ଜାଲି ଶାଢ଼ୀ ଗୁଡ଼ା ମୋତେ ତ ଏତେ ପସନ୍ଦ ନୁହଁ, କିନ୍ତୁ ଏଇଠି ଦେଖନ୍ତୁ, ରାଜଭୋଗର କ'ଣ ଗୋଟେ ଶାଢ଼ୀ ଅଛି, ଯେଉଁଠି ସବୁ ମାନେ ଦେଖନ୍ତୁ କେମିତି ଯେମିତି ରାଣୀମାନେ ସେମିତିର ଶାଢ଼ୀରେ ତଳେ ମାନେ ହେଇଥିଲା। ତ ସେଇଟା ଟିକେ ଭଲ ଲାଗୁଥିଲା ଶାଢ଼ୀଟା। ତା ପ୍ରାଇସ୍ ବି ଶୁଣିଲେ ମୁଣ୍ଡ ଖରାପ ହେଇଯିବ, 3500 ପଡ଼ିଯିବ। ତ ଶାଢ଼ୀ ନହେଲେ ବହୁତ ଭଲ ଥିଲା କଲେକ୍ସନ୍, ମୋତେ ବହୁତ ଭଲ ଲାଗୁଥିଲା, କିନ୍ତୁ କିଣିବା ମୋ ସକ୍ଷମରେ ନଥିଲା। ଆଜ୍ଞା ହଁ, ଭିଡ଼ିଓଟିରେ ମୁଁ ଯାହା ଆପଣଙ୍କୁ ଦେଖେଇଲି ସବୁ ରିଅଲି କଥା। ଆପଣ ଯାଇକି ଭିଡ଼ିଓଟି ଦେଖିକି କିଛି ଯଦି ସପିଂ କରିବେ, ତାହେଲେ ଏଇଟା ଆପଣଙ୍କ ପାଇଁ ବି ଖୁସିର କଥା। ତ ଯାଇକି ଡେରି ନକରି ଜଲ୍ଦି ଜଲ୍ଦି ମେଳାଟି ବୁଲନ୍ତୁ ଆଉ ଯାହା ଆପଣଙ୍କ ଦରକାର ତାହା ସପିଂ କରି ଆଣନ୍ତୁ, କାହିଁକିନା ଭିଡ଼ିଓ ଯାହା ସବୁ ଦେଖେଇଲେ ଆପଣଙ୍କୁ ସେଇ ସବୁ ସପ୍ ହିଁ ଦେଖିବାକୁ ମିଳିବ ଆଉ ସେମିତି ସବୁ ଜିନିଷ ଦେଖିବାକୁ ମିଳିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ସେୟାର କରିବାକୁ ତ ଜମାରୁ ଭୁଲିବେନି। ଭିଡ଼ିଓଟି ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ସହ ସେୟାର କରିଦେବେ ଆଉ ଆପଣ ଏଇ ଭିଡ଼ିଓଟି ଦେଖିକି ମେଳା ଯାଇକି ବୁଲିକି ସପିଂ କରିକି ପଳେଇ ଆସିବେ, କାହିଁକିନା ମେଳାଟି ରହିଛି ବହୁତ କମ୍ ଦିନ ଆଉ ରହିଛି। ତେଣୁକରି ଆପଣ ଡେରି ନକରି ଯାଇକି ବୁଲାବୁଲି କରିକି ସପିଂ କରିକି ପଳେଇ ଆସନ୍ତୁ। ଆଉ ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ରଖନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର।